ଅଖଣ୍ଡମଣ୍ଡଳକାରं ବ୍ୟକ୍ତଜनं ଚରାଚରಂ, ଅଖଣ୍ଡମଣ୍ଡଳକାରं ବ୍ୟକ୍ତଜनं ଚରାଚରಂ, ତତ୍ପଦ ଦର୍ଶିତ ଯେନ ହେ ତସ୍ମୈ ଶ୍ରୀ ଗୁରବେ ନମଃ। ହେ
ପଞ୍ଚଦେବ ନମସ୍ତୁତେ।
ଯା ଚଣ୍ଡୀ, ଯା ଚଣ୍ଡୀ ଝମ୍ପା ଜମା ଝମ୍ପାରି, ଯା ଚଣ୍ଡୀ ମୁଣ୍ଡମାଳିନୀ, ଯା ଚଣ୍ଡୀ ଦତ୍ତଦଳିନୀ, ଯା ଚଣ୍ଡୀ କିଳିକଲା ନାତିନୀ, ଯା ଚଣ୍ଡୀ ମହିଷାମର୍ଦିନୀ, ଯା ଚଣ୍ଡୀ ମା ଭଦ୍ରକାଳୀ। ହେ ଯା ଚଣ୍ଡୀ ମା ସର୍ବମଙ୍ଗଳା।
ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେତ ସର୍ବବିଘ୍ନ ପ୍ରଶାନ୍ତ।
ଆଜ୍ଞା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ମାତା ପିତା ଚରଣରେ ମୋର ନମସ୍କାର। ବ୍ରାହ୍ମଣ ବୈଷ୍ଣବ ଯେତେ ପଣ୍ଡିତ ଜନ, ଏ ବ୍ରାହ୍ମଣ ବୈଷ୍ଣବ ଯେତେ ପଣ୍ଡିତ ଜନ, ଏମାନଙ୍କୁ ପ୍ରଥମେ ମୋ ଉଚିତ ମାନ୍ୟ।
ଆହା।
ଆରେ ବେଦ ପୁରାଣ ଯେତେ ଅଟଇ ବନ, ବନକୁ ଲଙ୍ଘିବାକୁ କାହାର ଶ୍ରମ।
ବିଷୟ।
ଆକାଶଟା କେତେ ଉଚ୍ଚ କିଏ ମାପିଛି? ଆକାଶଟା କେତେ ଉଚ୍ଚ ଏ କିଏ ମାପିଛି? ଗଙ୍ଗାରେ କେତେ ରେଣୁ କିଏ ଗଣିଛି? ଆମ୍ଭେ ତ ମନୁଷ୍ୟ ଭାଇ କହିବୁ କିସ? ଆରେ ନ ଜାଣିଅଛୁ ବାବୁ ଏ ବେଦ ଯେ ଅବଶ୍ୟ। ଯେତେ ବସିଛନ୍ତି ବୟୋଜ୍ୟେଷ୍ଠ ନର, ଆସିବା ଆଗରୁ ମୋହର ଜୁହାର। ହରି ହରି ବୋଲ ଏକ ଥର ବିଜ୍ଞାନର ରାଜ, ହରି ବୋଲ ଏକ ଥର।
ବିଶେଷ ଘୋଷଣା।
ଗୁରୁଦେବ ମହେଶ୍ୱର, ଗୁରୁ ମାତା ପିତା ମୋ ସାକ୍ଷାତ ଈଶ୍ୱର। ମାତା ପିତା ଚରଣରେ କୋଟି ଦଇନି ମୋର। ବିଦ୍ୟା ଗୁରୁଙ୍କୁ ମୋ କୋଟି ନମସ୍କାର, କୋଟି ନମସ୍କାର। କର୍ଣ୍ଣ ଗୁରୁ ପାଦେ ନମ ନମ ହୁଅଇ। ଶ୍ରୀ ଗୁରୁ ବର୍ତ୍ତନ୍ଦି ବାଉରି ବନ୍ଧୁ ଦଳାଇ। ଅସମୟ ବେଳେ ବାବା ଚିନ୍ତଇ ନାମ, ମୋ କଣ୍ଠେ ଗୁରୁଦେବ ହୁଅ ପ୍ରସନ୍ନ, ହୁଅ ପ୍ରସନ୍ନ। ହେଉଛି ନମ ନମ ହେ ଗୁରୁଦେବ, ବିସ୍ମରଣ ପଦ ମାନ ହେ ସ୍ମରଣ ହେବ। ଏ ଆଶୀର୍ବାଦ ଥିବ ଏ ସମାଜର,
କଣ୍ଠେ ବସି ପଦ କହିଦେ ମୁଁ ମତେ।
ଚାଲି ଯାଉ।
ରାଜାଙ୍କ ମଧ୍ୟରେ ବନ୍ଦଇ ରଘୁନାଥ, ଆହୁରି ବୀରବର ବଣରେ ମୁଁ ବନ୍ଦଇ ପାର୍ଥ, ସତୀଙ୍କ ମଧ୍ୟରେ ବନ୍ଦଇ ଜାନକୀ, ଆଜ୍ଞା ଋଷିଙ୍କ ମଧ୍ୟରେ ଦେଖ ବନ୍ଦଇ ଅଗସ୍ତି,
ଭାଇଙ୍କ ମଧ୍ୟରେ ବନ୍ଦଇ ଲକ୍ଷ୍ମଣ, ବାନରଙ୍କ ମଧ୍ୟରେ ବନ୍ଦଇ ହନୁମାନ, ପର୍ବତ ମଧ୍ୟରେ ବନ୍ଦଇ ମେରୁଗିରି, ଗଜ ମଧ୍ୟରେ ବନ୍ଦଇ ଐରାବତ କରି, ଚଣ୍ଡୀଙ୍କ ମଧ୍ୟରେ ମା ବନ୍ଦଇ କାଳୀ, ଦାନୀଙ୍କ ମଧ୍ୟରେ ଯେ ବନ୍ଦଇ ବଳି, ଆକାଶ ମଧ୍ୟରେ ବନ୍ଦଇ ମେଘମାଳ, ନବଗ୍ରହ ମଧ୍ୟେ ବନ୍ଦେ ରବିଙ୍କ ଦୁହ୍ଲାଳ, ଧନୁର୍କି ପଣରେ ବନ୍ଦଇ ଅର୍ଜୁନ, ବୀରବର ମଧ୍ୟେ ବନ୍ଦେ ପବନ ନନ୍ଦନ, ବାରଙ୍କ ମଧ୍ୟରେ ବନ୍ଦେ ଗୁରୁବାର, ବସନ୍ତ ଋତୁକୁ ବନ୍ଦେ ଋତୁଙ୍କ ମଧ୍ୟର ଏଣୁ ବାବୁ ମାନଙ୍କୁ ହେଉଛୁ ନମ ନମ।
ଠିକ। ଠିକ। ହେଲା।
ଓ ଚରିତ୍ରରେ ବାବୁଙ୍କ ଅଛି ମନ, ଜାଣିଥିଲେ ସେ ଚରିତ୍ର ପାରିବୁ ବୁଝାଇନ।
ହେଲେ ମାଷ୍ଟର ଆମର
କହିଲେ ଗଛ ପତ୍ର ପଲ୍ଲବଇ ବାଉଁଶ ପତର ଝଡ଼େ ସେ ନିନ୍ଦା କରଇ।
ହଁ। ଠିକ।
ମଳୟ ପବନ ଯେବେ ବାଜିବ ବାଉଁଶ ଗଛରେ, ବାଉଁଶ ଗଛ କି କେବେ ଚନ୍ଦନ ହୋଇପାରେ?
ହଁ। ଠିକ ଠିକ।
ଚନ୍ଦ୍ର ପଖ ରାତ୍ରକୁ ଯେ ନିନ୍ଦା କରେ ଚୋର,
ଚୋର ଯୋଗୁ।
ଚୋର ଯୋଗୁ ଚନ୍ଦ୍ର କିହେ ନହିବ ବାହାର।
ହଁ।
ଚନ୍ଦ୍ର ସୂର୍ଯ୍ୟକୁ ଯେ ଦେଖି ନ ପାରିଲା ଅନ୍ଧ, ଅନ୍ଧ ଯୋଗୁ ଚନ୍ଦ୍ର ସୂର୍ଯ୍ୟ ହୋଇବେ କି ମନ୍ଦ?
ଠିକ। ଠିକ।
ଚନ୍ଦନ କାଠକୁ ଗଧ ପିଠିରେ ବହଇ, ମାତ୍ର ଚନ୍ଦନର ଗନ୍ଧ ବାସ କିଛି ନ ଜାଣଇ।
ହଁ। ଠିକ ଠିକ।
ପଦ୍ମମୂଳେ ସର୍ବଦା ବେଙ୍ଗ ରହି ଥାଇ, ଲକ୍ଷେ ଯୋଜନରୁ ଆସି ଭ୍ରମର ଚୁମଇ। ଏଣୁ ପୁରାଣ ହେଉଛି ଅଗମ୍ୟ।
ଆହା।
ଅଗମ୍ୟ ବୋଇଲେ ଆକାଶ, ଅଗମ୍ୟ ବୋଇଲେ ବନ, ଅଗମ୍ୟ ବୋଇଲେ ସମୁଦ୍ର, ଅଗମ୍ୟ ବୋଇଲେ ବେଦ ଶାସ୍ତ୍ର।
ପଚାରନ୍ତୁ ଆଜ୍ଞାଙ୍କୁ ସମୟ।
ତେଣୁ କଣ ସମୟ ହେଲାଣି?
ଆଜ୍ଞା କଣ?
ନାରଦ କହିଲେ, ଅର୍ଜୁନ, ଆଜି ଦ୍ରୌପଦୀ ସୁଭଦ୍ରାଙ୍କୁ ଛାଡିକିରି ଆସି ବୋଲି ମନ ଦୁଃଖ କରୁଛୁ।
ହଁ। ଆଚ୍ଛା ଆଚ୍ଛା।
ଦେଖ ଏ ଚିତ୍ରପଟ।
ହଁ।
ନାରଦ ପାଖରେ କାମରା ମେସିନଟା ଥିଲା, ଝିଅର ଚିତ୍ରପଟ ଆଙ୍କି କରି ଘିନି ଆଣିଛି।
ହଁ। ଦେଖେଇଦେଲେ।
ଯେତେବେଳେ ଦେଖାଇଦେଲେ ବ୍ରହ୍ମାଙ୍କ କୁମର, କାମର ବିହଳିତ ହୋଇଗଲେ ଧନୁର୍ଧର।
ଆହା। ଆହା।
କହିଲେ, ନାରଦ, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସୁତଳ ବିତଳ ତଳାତଳ ରସାତଳ ମଧ୍ୟ ଥିଲେ ମଧ୍ୟ ଏ ଝିଅଟାକୁ ଆଣିବି।
କେଉଁ ଆଚ୍ଛା ଆଚ୍ଛା। ନାରଦ କହିଲେ ହଁ।
ଦ୍ରୌପଦୀର ଆର ଅଳତା ଗାରକୁ ଦ୍ରୌପଦୀ ସମାନ ହେବନି।
ନାରଦ ଯେତେବେଳେ ନାରଦ ଅର୍ଜୁନ ନିକଟରେ ପ୍ରବେଶ ହେଲେ, ଆଜ୍ଞା ମଙ୍ଗଳା ଭାରତ ଲେଖା।
ଅଛି। ହଁ। କଣ?
ନମସ୍କାର କଲେ ଆଜ୍ଞା। ଯେତେବେଳେ ଅର୍ଜୁନ ଯାଇକିରି ନାରଦ କହିଲେ କଲ୍ୟାଣ ଦେଲେ, ବୋଲେ ହେ ନାରଦ ଶୁଣ ତୁମ୍ଭେ ଦେଇ କରି ମତି, ମୋ ଭାଇମାନଙ୍କ କୁଶଳ ଅଛନ୍ତି ଦିଅ ଯେ କହିଟି। ସକଳ କଥା ନାରଦ ସମ୍ମତ ଯେ ଦେଲା ଆଜ୍ଞା। ତାପରେ ମାୟା ମନ୍ତ୍ର ଧୂଳି ଟିକିଏ କାଢିଲା, ଅର୍ଜୁନ ଉପରେ ଦେଖ ଦେଲା ପକାଇ। ବୋଇଲା ସେଦିନ ବ୍ରହ୍ମାଙ୍କର ସେହି ବ୍ରହ୍ମାଙ୍କର ସୁତ କହନ୍ତି ବଚନ। ନାରଦ କହୁଛି ଅର୍ଜୁନ ଆଗରେ ରହିଣ।
ଶୁଣ ହେ ନାରଦ ମନ ମତି ଦେଇ, ଓଠେ ଝିଅଟା ଅଛଇ ରଇ।
ଆହା। ବୋଇଲେ ସୁଭଦ୍ରା ଦ୍ରୌପଦୀର ଦେଖେ ଯେ ନାରୀ, ହରେ ଏମିତିକା ଅଛି ଏକ ମାତ୍ର ସୁନ୍ଦରୀ, ତାର ପାଦର ଅଳତା ଗାରକୁ ସରି ନ ହୋଇବେ।
ହଁ।
ଭାଇରେ ଅର୍ଜୁନ ଯାଇଣ ଚିତ୍ର ଫଟୋ ଦେଖିବେ।
ଅର୍ଜୁନ କହିଲେ, ମହାପ୍ରଭୁ, ଏ ଝିଅଟି କୋଉଠି ଅଛି ମତେ ନେଇ ଦେଖାଇ ଦିଅ।
ଦେଖେଇ ଦିଅ।
ନାରଦ ବିଚାର କଲା, ଗୋଟେ ଥର ଯାଇଥିଲି ଯେ ନଣ୍ଡା କରି ଛାଡି ଦେଇଥିଲି, ଆଉ ଥରେ ଅର୍ଜୁନ କଥା ଗଲେ ଆଉ ଥରେ ମାଡ଼ ଖାଇବି।
ହଁ।
କହିଲେ, ଅର୍ଜୁନ, ମୁଁ ଦେଖେଇଦେବି, ଆପଣ ଆସନ୍ତୁ।
ଚାଲ।
ସେ ମନଦାନରେ ଗଲେ, ଏ ଢାମଣା କାଠର ଧନୁକୁ ଧଇଲେ।
ହଁ।
ସେ ଦେଶଟା ଖଣ୍ଡ ଦୂର ଅଛି। କହିଲେ, ହେଇଟି ଏଇଟା ଏକା ସେ ଝିଅଟା ଅଛି, ଏ ଦେଶରେ ଅଛି।
ନାରଦ ଦେଖେଇଦେଲେ। ଅର୍ଜୁନ ତ ବୀର ପିଲା, ଇଏ କାଣ କରିବ?
ହଁ।
ହେ ବିଜ୍ଞ ଜନ, ହେ ସୁଜ୍ଞ ଜନ, ଡେରନ୍ତୁ ଆଜ ଦୁଇ କର୍ଣ୍ଣ। ହେ ସୁଜ୍ଞ ଜନ, ଡେରନ୍ତୁ ଆଜ ଦୁଇ କର୍ଣ୍ଣ। ଅର୍ଜୁନ ଗଲେ ଚଳିଣ, ଅର୍ଜୁନ ଗଲେ ଚଳିଣ, କୁଞ୍ଜଗଡ଼ ଦେଶ ଯେ ସ୍ଥାନ। ହେ ସୁଜ୍ଞ ଜନ, ଶୁଣନ୍ତୁ ଦେଇ କରି ମନ।
ମର୍ମଥମାର ପ୍ରଦ୍ୟୁମ୍ନ ମୀନକେତନ କନ୍ଦର୍ପ ଦର୍ପ ଅନଙ୍ଗ କାମ ପଞ୍ଚ ସ୍ୱରାଷ୍ଟ୍ର ସମ୍ଭରାରୀ ମନସିଜ ଅନନଞ୍ଜ ପୁଷ୍ପ ଧନାନା ରତିପତି ମକର ଧ୍ୱଜ।
ଆହା, ଠିକ, ଆହା, 19 ହଁ
ଏ 19 ଗୋଟି ନାମ ମତ ନଉଛି। କାହିଁକି ନା କାମ ବିହଳିତରେ ପଡ଼ିଗଲେ ଜଣେ ଖାଲ ଢେପ ଦିନ ରାତି ଆଉ ଜାଣିବନି।
ହଁ, ଜାଣିବନି ଯୋଉ।
ଚଢ଼ିଲେ ଅର୍ଜୁନ ବୀର ଗାଣ୍ଡେ ଆଉ ଧନୁକୁ ଧରି ବାବୁ ହେ ଧନୁକୁ ଧରି କୁଞ୍ଜଗଳ ଦେଶରେ ନୀଳି ଧନୁ ଧାରୀ ଦ୍ୱାରକୁ ନ ଚାହିଁଲେ ଭିତର ପୁରେ ପଶିଲେ, ଦ୍ୱାରକୁ ନ ଚାହିଁଲେ ଭିତର ପୁରେ ପଶିଲେ, ନାରୀମାନଙ୍କୁ ଦେଖି ଅର୍ଜୁନ ବିଚାରିଲେ, ନାରୀମାନଙ୍କୁ ଦେଖି ଅର୍ଜୁନ ବିଚାରିଲେ, ଲଳିତ ହେଲା ପୁଣି ସେ ଧନୁଧର, ବିହଳିତ ହେଲା ଶୁଣି ସେ ଧନୁଧର।
ଆହା, ଯେତେବେଳେ କୁଞ୍ଜଗଡ଼ ଦେଶରେ ଅର୍ଜୁନ ପ୍ରବେଶ କରିଛନ୍ତି ଆଜ୍ଞା, ହଜାରେ ହଜାରେ ଦେଖ ନାରୀ ଥିଲେ ରହି, ଦେଖିଲେ ଜଣେ ବିଦେଶୀ ଆସୁଅଛି ଧାଇଁ, ଆରେ ଧାଇଁ ଧାଇଁ ନାରୀ ମାନେ ଗଲେ ପଳାଇ, ଧାଇଁ ଧାଇଁ ନାରୀ ମାନେ ଗଲେ ପଳାଇ, ଅର୍ଜୁନକୁ ଧରିଲେ ମାତ୍ର ଯେ କୁଣ୍ଢାଇ, ଝିକି ଝିକି ନେଲେ ରାଜା ପାଶେ ଗଲେ, ରାଜାଙ୍କ ଆଗରେ ବାରତା କହିଲେ।
ଆହା, ଠିକ। ହଁ, ଏ ବାବୁ, ଏ ନାରୀ ମାନେ ଦେଖିଲେ ଯେ ମାଇ କାଉରି ପରି ପଲ ପଲ ଅଛନ୍ତି। ଜଣେ ନାରୀ ଜଣଙ୍କୁ କହିଲା, ଭଉଣୀ, ଏ ଚଣ୍ଡାଳୁଣୀ ଝିଅ ରାଜା ହେଲା, ସବୁ ପୁରୁଷ ମାନଙ୍କୁ ବିତାଡ଼ିତ କରିଦେଇଛି।
ଇଏ ପୁରୁଷ ଓ କରିଦେଇଛି।
ତେଣୁ ଏମିତି ପୁରୁଷ ସହିତ ଯଦି ବିବାହଘର ହୁଅନ୍ତା, ଏ ରତି ହେଲେ ଏ ହୁଅନ୍ତା ମଦନ,
ହଁ, ବାବାଜୀ ସାଙ୍ଗରେ। ଆହା,
ଏ ଗୁଞ୍ଜା ଗଳେ ରାଜା ରାଣୀ ସେ ହୋଇ ନା ହେ, ରାଣୀ ସେ
ଆହା, ଶୁଣିବେ ବିଜ୍ଞ ଜନ ଦେଇ କରି ମନ, ଭାବନ୍ତି ସର୍ବେ ଦେଖ ସେହି ନାରୀ ଗଣ,
ନାରୀମାନେ କଥାବାର୍ତ୍ତା ହୁଅନ୍ତି, ଏ ଦି ଲୋକ ଯଦି ବିବାହଘର ହୁଅନ୍ତେ ରତିମଦନ ପରି ବଡ଼ ସୁନ୍ଦର ଦେଖାଯାଆନ୍ତା।
ଆହା,
ରାଜାଙ୍କର ତ ଅନୁମତି ହେଇଛି, ବଳାତ୍କାରରେ ଯୋଉ ବିଦେଶୀ ପୁରୁଷ ପଶିବ ତାକୁ ଧରି ନେବା ପାଇଁ ବାଧ୍ୟ।
ଆହା, ନିଶ୍ଚୟ।
ମର୍କଟେଶ୍ୱରୀ ନିକଟରେ କହିଲେ, ମଣିମା, ବଳାତ୍କାର ପଶିଲା ଏ ପୁରୁଷ ଆସି, ଧନୁର୍ବାଣଙ୍ଗ ହସ୍ତେ ଧରି ଅଛି ଗୋ,
ହଁ, ହସ୍ତେ ଧରିଛନ୍ତି। ଦଇବେ ଦେଖ ତ ଏ କିରାତ ଜାତି, କି ସୁନ୍ଦର ମୁଖ ତାର ଦିଶେ ବଦନଟି ଗୋ, କି ଶୋଭନଟି।
ଯେତେବେଳେ ମର୍କତେଶ୍ୱରୀ କହିଲେ, ଏ ପୁରୁଷ ଲୋକ ପୁରୁଷ ହତ୍ୟା ମହାପାପ।
ଆଚ୍ଛା, ହଁ,
କହିଲେ ଝିଅମାନେ, ତେଣୁକରି ଲଜ୍ଜାଠୁ ମରଣ ହେଲା ଗୌରବର।
ଠିକ ଠିକ।
ଆକୁ ଧକ୍କା ଦେଇ ଗ୍ରାମ ବାହାରେ ଛାଡ଼ି ଦିଅ। ଆଜ୍ଞା ଧରି ଚାରି ଜଣ ଏଣେ ଝିଅ ଯେ ଗଲେ, ଝିକି ଝିକି ଅର୍ଜୁନ ଗ୍ରାମ ବାହାରେ ଛାଡ଼ିଲେ।
ରାଗେ ଜଳ ଜର ହୋଇଲେ ଯେ ରାଜନ, ଆରେ କହିଲେ ବାବୁ ଦେଖ ରେ ଦାସୀକୁ ଯାଇଣ, ଏ ଗଳା ଧକ୍କା ମାରି ତାକୁ ବାହାର କର, ଅଭେଲନା କଳା କରି ଚୂନ ଯେ ଗଳ। ହେ ବାବା ମାନେ ବେରତୁ କନେ, ଦାସୀ ଶୁଣି ବାବୁ ଗଲେଣି ମାତ୍ର ଜୟସନେ।
ଧରି ଅର୍ଜୁନକୁ ପଛା ଧକ୍କା ଦିଅନ୍ତି, ଚୂନ କଳାନେ ସେ ଗ୍ରାମ ବାହାରେ ଛାଡ଼ନ୍ତି।
ଠିକ।
ଭାବିଲେ ମନ ମଧ୍ୟରେ ବୀର ଅର୍ଜୁନ, ଗୋଟିଏ ଶର ଯେବେ ଦେବୀ ବିନ୍ଧିନ।
ହଉ ବା।
ଏ ଲକ୍ଷ ଲକ୍ଷ ନାରୀ ଏ ଦେଶରେ ଛନ୍ତି, ଗୋଟିଏ ଶରରେ ମରିବେ ଝଟତି। ନାରୀ ବଧ ପାପ ଲାଗିବ ଶରୀର, କି ବୁଦ୍ଧି କରିବି ଭାବିଲେ ଅର୍ଜୁନ ବୀର।
ଅର୍ଜୁନ ବିଚାର କଲା, ଯଦି ନାରୀ ହୋଇନଥାନ୍ତେ, ଗୋଟିଏ ବାଣରେ ୟାକୁ ଦିଅନ୍ତି ସୁହାରୀ।
ହଁ,
ଏ କଥା ବିଚାର କଲା ଏବେ ଫାଲଗୁନି।
ଆଉ କଣ ଅର୍ଜୁନ ଭାବିଲା ବୁଝିଲ?
ହଁ।
ଅର୍ଜୁନ ବିଚାର କଲା ପ୍ରକୃତ ନାରୀ ବଧ ମହାପାପ।
ପାପ।
ଆମର ସଂସ୍କୃତ ହିନ୍ଦୀ ଶ୍ଲୋକ ମଧ୍ୟରେ ଲେଖା ଅଛି ଆଜ୍ଞା, ଗୋ ପାପ ଯୁଗାନ୍ତଙ୍ଗମ ସ୍ତ୍ରିୟା ପାପ ଚତୁର୍ଯୁଗಂ କଳ୍ପନ୍ତସ୍ୟ ବ୍ରହ୍ମ ପାପ ସିଦ୍ଧାନ୍ତେ ବ୍ରହ୍ମ ସାଧନେ। କବି ପ୍ରମାଣ ଦେଇଛନ୍ତି, ଗୋ ପାପ ଯୁଗାନ୍ତଙ୍ଗମ, ଗୋଟିଏ ଯଦି ଗୋରୁକୁ ଆମେ ବଧ କରିବା, ଏକ ଯୁଗ ପର୍ଯ୍ୟନ୍ତରେ ପାପ ବହନ କରିବା।
ହଁ, ଏକ ଯୁଗ ଠିକ ଠିକ।
ଗୋ ପାପ ଯୁଗାନ୍ତଙ୍ଗମ ସ୍ତ୍ରିୟା ପାପ ଚତୁର୍ଯୁଗମ।
ଗୋଟିଏ ନାରୀକି ହତ୍ୟା କଲେ ଚାରି ଯୁଗ ପର୍ଯ୍ୟନ୍ତ ପାପ ଛାଡ଼ିବନି।
କଳ୍ପନ୍ତସ୍ୟ ବ୍ରହ୍ମ ପାପ।
ଗୋଟିଏ ବ୍ରାହ୍ମଣକୁ ଯଦି ହତ୍ୟା କରିବା, ଗୋଟିଏ କଳ୍ପ ସେଇ ପାପ ଛାଡ଼ିବ ନାହିଁ।
ସିଦ୍ଧାନ୍ତେ ବ୍ରହ୍ମ ସାଧନେ। ଅର୍ଜୁନ ବିଚାର କଲେ, ଯାହା ତ ଦଣ୍ଡ ଭୋଗ ପାଇଲି ନାରଦ କଥାରେ ପଡି, ଗୋଟେ ନାରୀ ହାତରୁ ମାଡ଼ ଖାଇଲି।
ହଁ।
ଏ କଥା ଜାଣିବ ଯେବେ ବୀର ବୃକୋଦର, କହିବ ଲଜ୍ଜା ନାହିଁ ଅର୍ଜୁନରେ ମୁଖକୁ ତୋହର।
ଠିକ ଠିକ।
ନାରୀ ହାତରୁ ମାଡ଼ ଖାଇକି ଆଇଛୁ କିରେ? ଗୋଟେ ଜହର ବିଷ ମିଳିଲାନି, ଗୋଟେ ଗଙ୍ଗା ଜଳ ମିଳିଲାନି।
ପାଣ୍ଡବ ଅର୍ଜୁନ ବିଚାର କଲା, ଆଉ ଏ ନିରଜ ଜୀବନ।
ମନ ମଧ୍ୟରେ ବୀର ଅର୍ଜୁନ ହେ ବୀର ଅର୍ଜୁନ, ଧାମଣା କାଠର ଧନ ହସ୍ତରେ ଧରି।
ଜନବନକୁ ଦେଖ କରିଲେ ଗମନ ହେ କରିଲେ ଗମନ, ନିର୍ଜନରେ ପ୍ରବେଶ ଯେ ହୋଇଲେ ଅର୍ଜୁନ।
ଭାବିଲେ ପିଣ୍ଡରେ ପ୍ରାଣ ନ ରଖିବି ମୁହିଁ ଯେ ନ ରଖିବି, ମୁଁ ମରିବି ଗଙ୍ଗା ଜଳରେ କୃଷ୍ଣ ନାମ ଧ୍ୟାଇ।
ବିଚାରିଲେ ସେ ଅର୍ଜୁନ, ବିଚାରିଲେ ସେ ଅର୍ଜୁନ, ବିଚାରିଲେ ସେ ଅର୍ଜୁନ, ବିଚାରିଲେ ସେ ଅର୍ଜୁନ ମନ ମଧ୍ୟେ ଗଙ୍ଗାରେ ପଶିଲେ ଯାଇ ପାଣ୍ଡବ ଯେ ସେ।
ଦର୍ଶକ ସମାଜ, ଅର୍ଜୁନ ବିଚାର କଲେ, ଏ କଥା ଭୀମ ଯଦି ଜାଣିବ ବହୁତ ଅପମାନ ଦୋଷ, ତ ମୂର୍ଖ ଲୋକ।
ଆଚ୍ଛା ଆଚ୍ଛା।
ହଇ ହଇରେ ଗୋଟେ ମାଇକିନା ହାତରୁ ମାଡ଼ ଖାଇକିରି ଆସିଛୁ କି ଗୋଟେ ଜହର ବିଷ ଖାଇକିରି ମନ। ଅର୍ଜୁନ ବିଚାର କଲା, ଠିକ ଅଛି, ଗଙ୍ଗା ଜଳ ମଧ୍ୟରେ ବୁକ ଜଳରେ ରହି ବିଚାର କଲା ଜୀବନ ଯାଉ।
ଗଙ୍ଗାରେ
ତାପରେ ବିଚାର କଲା ପାଣ୍ଡବ ରକ୍ଷକ ହେଉଛନ୍ତି ଭଗବାନ କୃଷ୍ଣ। ମରିବା ସମୟରେ ଭଗବାନଙ୍କୁ ଦର୍ଶନ କରି ଗୋଟିଏ ପଦ ଡାକିଲେ।
ଡାକିଦିଅ। ହଁ, ପଦ ଡାକ।
ପ୍ରଭୁ ହେ ମଧ୍ୟେ ରହିଣ ଅର୍ଜୁନ, ଡାକିଲେ ରକ୍ଷା କର ଆହେ ନାରାୟଣ। ଏଣେ ଦ୍ୱାରକାରେ ଥିଲେ ଯେ ପ୍ରଭୁ ବଂଶୀଧର, କମ୍ପିଲା ଆସନ ପ୍ରଭୁଙ୍କ ସେଠାର, ଆଉ ବସିବାର ପାଇଁ ଯେ ସମୟ ନାହିଁ।
ମନ ମଧ୍ୟ ଚିନ୍ତା କଲେ ବ୍ରହ୍ମାଣ୍ଡ ଗୋସାଇଁ, କୋଠେ ଅଛୁ ରେ ବିନତା ନନ୍ଦନ। ଚିନ୍ତା କଲେ ପ୍ରଭୁ ଦ୍ୱାରକାରେ ବସି, ରମ୍ୟଙ୍କ ଦୀପେ ଥିଲା ବିନତା କୁମାର, ଅମୃତ ଭୋଜନ କରୁଥିଲେ ପକ୍ଷୀବର। ଅମୃତ ଭୋଜନ ଯେ ପିତା ଲାଗଇ, ମୌନାବତୀ ବୋଲି ତା ଭାରି ଜାଗଟଇ। ମୌନାବତୀ କି ପଚାରେ ପକ୍ଷୀବର, ଆଜି ଅମୃତ ଭୋଜନ ପିତା ଲାଗଇ ଯେ ମୋହର। କିୟ ବା ପ୍ରବାଦ ପଡ଼ିଲାଣି ପ୍ରଭୁଙ୍କୁ, କହିଣ ବାବୁ ଉଠିଲା ସେ ପଞ୍ଚଟି। ତର ତର ହୋଇ ପକ୍ଷୀ ତହୁଁ ଯେ ଉଠିଲା, ପ୍ରଭୁଙ୍କ ପାଇଁ ପକ୍ଷୀ ବିସ୍ତାରି ଦେଲା। ଉଡ଼ି ଉଡ଼ି ଗଲା ବିନତା ନନ୍ଦନ, ଦ୍ୱାରକା ଭୁବନରେ ମିଳିଲା ଯାଇ। ଆଜି କିମ୍ବା ମତେ ଚିନ୍ତା କଲ ଭାବଗ୍ରାହୀ, ବିସ୍ତାରି ଦେଲା ପକ୍ଷୀ ପ୍ରଭୁ ବସିଲେ ଯାଇ। ଉଡ଼ି ଉଡ଼ି ଗଲା ବିନତା ନନ୍ଦନ, କୃଷ୍ଣବେଣୀ ନଦୀ ତୀରେ ବସି ଅଛି ଅର୍ଜୁନ। ଏ ବୁକ ଜଳେ ରହି ଅଛଇ ପାର୍ଥ ବୀର, ଭାବିଲେ ମନ ମଧ୍ୟେ ପ୍ରଭୁ ଚକ୍ରଧର, ଚିହ୍ନି ପାରିବୁ କି ନାଇଁ ରେ ମୋହର ଅର୍ଜୁନ। ପକ୍ଷୀରୁ ତରିଲେ ଦେବ ନାରାୟଣ, ଏଣେ ଛାଡ଼ିଲେ ନିଜ ରୂପ ପ୍ରଭୁ ମାୟାଧର। ନବଗୁଞ୍ଜର ରୂପକୁ ହେ ହୋଇଲେ ସେଠାର। ଭଗବାନ ନବଗୁଞ୍ଜର ରୂପ ଧାରଣ କଲେ, ବିଚାର କଲେ ଆଜି ଟିକେ ଅର୍ଜୁନକୁ ପରୀକ୍ଷା କରିବି। ଏ ନାରଦ କଥାରେ ପଡି ଆଜି ମରିବା ପାଇଁ ଯାଉଛି ଅର୍ଜୁନ। ସେତେବେଳେ ଭଗବାନ କଣ କଲେ? ଗୋଟେ ଜନ୍ତୁ ଦୟା କଲେ ଆଜ୍ଞା, କୁକୁଟର ମସ୍ତକ କରିଲେ ଭାବ ଗାଈ, ଗୋଟିଏ ଗୋଟିଏ କରନ୍ତି କରନ୍ତି। ତେଣୁ ମୟୂର କଣ୍ଠକୁ କଲେ ବ୍ରହ୍ମାଣ୍ଡ ଗୋସାଇଁ, ମୁଣ୍ଡ ଗୁଡାକୁ କୁକୁଟ ବୋଇଲେ କୁକୁଡ଼ାର ମସ୍ତକ କଲେ। ମୟୂର କଣ୍ଠ ଅହି ପୁଚ୍ଛ କରିଦେଲେ ଦେବ ନାରାୟଣ। ପୁଚ୍ଛ ବୋଇଲେ ଲାଞ୍ଜ, ଲାଞ୍ଜଟାକୁ ଅହି ବୋଇଲେ ସର୍ପ। ଅହି ପୁଚ୍ଛ କରିଦେଲେ ଦେବ ନାରାୟଣ। ବୃଷଭର ଚୂଳକୁ କଲେ ପରମ ବ୍ରହ୍ମ, ଗୋଟିଏ ପାଦ ଗଜର ଯେ କଲେ, ଅଶ୍ୱର ଗୋଟିଏ ପାଦକୁ ରଖିଲେ, ବ୍ୟାଘ୍ର ଗୋଟିଏ ଏବେ କରିଲେ ଚରଣ, ମନୁଷ୍ୟର ହସ୍ତ କରିଲେ ନାରାୟଣ। ଏନ ରୂପ ହେଲେ ଗୋଟିଏ ଶରୀର, ଦେଇଲେ ବନସରେ ପ୍ରଭୁ ସେ ଚକ୍ରଧର। ଜଳ ମଧ୍ୟରେ ଥିଲା ବୀରଙ୍ଗ ଅର୍ଜୁନ, ଏ ରୂପ ଗୋଟି ଦେଖିଲେ ବାବୁ ଯେ ନୟନ। ଭାବିଲେ ଅର୍ଜୁନ ଯେ ମନ ମଧ୍ୟର, କେତେ ଦିନ ବନବାସ ବୁଲିଲି ବନ ତର, ଏମିତି ରୂପ ନ ଦେଖିଲା ନୟନ। ଭାବିଲା ପିନ୍ଧିବି ମୁଁ ଗୋଟିଏ ବାଣ, ଢାମଣା କାଠର ଧନୁକୁ ଧଇଲା, ନେଇ ନ ସରକୁ ବାବୁ ଯେ ସନ୍ଧିଲା। ଲକ୍ଷ୍ୟ କରି ଛାଡ଼ିଦେଲେ ପାଣ୍ଡବ ବୀର ବର, ଡେଇଁ ପଡ଼ିଲେ ଖଣ୍ଡ ଦୂରକୁ ଚକ୍ରଧର। ବାର ବାର ତିନି ଥର ବିନ୍ଧିଲେ ଶ୍ରୀହରି, ଦେଇଲେ ତର୍କରେ ପ୍ରଭୁ ଗିରିଧାରୀ। ଭାବିଲା ଜଳ ମଧରେ ଅର୍ଜୁନ, ଗୋଟିଏ ଥର ଦେବୀ ଯେବେ ସରକୁ ବିନ୍ଧିଣ, ଅନ୍ୟଥା କେବେ ମୋର କେବେ ନୁହଇ।
ଠିକ। ହଁ ହଁ,
ଆଜି ବାର ବାର ତିନି ଥର ଗଲାଣି ହୋଇ।
ହଉ ହଉ,
ଭାବିଲା ମନ ମଧ୍ୟେ ପାଣ୍ଡବ ଅର୍ଜୁନ, କିଏ ବା ଜନ୍ତୁ ରୂପ ହୋଇଲେ ନାରାୟଣ।
ଆହା। ଆହେ ବାବୁ ମାନେ ଫେରନ୍ତୁ ଶ୍ରବଣ ଆଜ୍ଞା, ଏ କଥାକୁ ଜାଣିଲେଣି କୁନ୍ତୀର ନନ୍ଦନ। ଜଗତ ମଧ୍ୟରେ ଯେତେ ଜନ୍ତୁ ଛନ୍ତି, ଆରେ ଏମିତିକା ରୂପ ଯେ କେଉଁଠେ ନାହାନ୍ତି।
ହଁ
ଜଗତ ଜୀବନ ଏତ ପତିତ ପାବନ କାଳିୟ ରଞ୍ଜନ, ମାୟା ରୂପକୁ ହୋଇଛନ୍ତି ନାରାୟଣ।
ଆଜ୍ଞା, ଅର୍ଜୁନ ବିଚାର କରିଲା, ଯଦି ଭଗବାନ ଏମିତି ଜନ୍ତୁ ରୂପ ହେଇଥିବେ, ମୁଁ ନମସ୍କାର କରିବା ମାତ୍ରେ ମୋର ନମସ୍କାର ଗ୍ରହଣ କରିବ।
ହଁ
ଯଦି ଏ ବନସ୍ତର ଜନ୍ତୁ ହେଇଥିବ, ମୁଁ ନମସ୍କାର କଲେ ସେ ଭସ୍ମ ହେଇଯିବ।
ହଁ,
ଯେତେବେଳେ ଅର୍ଜୁନ ଯୋଡ଼ିଦେଲେ କର, ଯଦି ଜନ୍ତୁ ରୂପ ହୋଇଥିବ ଆହେ ଚକ୍ରଧର, ମୋର ଦଣ୍ଡବତ, ମୋର ଦଣ୍ଡବତ ଗ୍ରହଣ କରନ୍ତୁ ପ୍ରଭୁ ଜଗନ୍ନାଥ, ମୋର ଦଣ୍ଡବତ।
ଆହା, ଠିକ, ହଁ, ଆହୁରି ଜଗତ ଜୀବନ ହରି ଜାଣିଲେ କିପରି, ବୋଇଲେ ପାଣ୍ଡବ ମୋ ରୂପ ଜାଣିଲା ଯେ ପାଣି। ଆଜ୍ଞା ସେଦିନ ନିଜ ରୂପ ହରି ହୋଇଲେ, ସେଦିନ ନିଜ ରୂପ ହରି ହୋଇଲେ, ଅର୍ଜୁନ ନିକଟେ ଧୀରେ ଧୀରେ ଗମିଲେ। ବୋଇଲେ ପାଣ୍ଡବ ଶୁଣ ଦେଇ ମତି, ଏ ବନରେ ତୁମକୁ କି ପଡ଼ିଛି ବିପତ୍ତି।
ଆଚ୍ଛା,
ଏଡ଼େ ବଡ଼ ବୀର ବର ହୋଇ କାହିଁକି ଜଳେ ପଶିଛ ଦିଅ ଯେ ବତାଇ।
ଅର୍ଜୁନ କହିଲେ, ପ୍ରଭୁ, ନାରଦ କଥାରେ ପଡି ଗୁଞ୍ଜଗଣ ଦେଶକୁ ଗଲି, ଗୋଟେ ନାରୀ ପ୍ରଲୋଭରେ ପଡି ସେ ନାରୀ ମାନଙ୍କର ହସ୍ତରୁ ମାଡ଼ ଖାଇକିରି ଆସିଲି।
ହଁ, ଆଚ୍ଛା ଆଚ୍ଛା, ହଁ,
ଏ କଥା ଯଦି ଭୀମ ଜାଣିବ ବହୁତ ଅପମାନ ଦେବ, ଲଜ୍ଜା।
ତାହେଲେ
ଅର୍ଜୁନ, ତୋତେ ଲଜ୍ଜା ନାହିଁ? ପାଣି ଭିତରେ ବୁଡ଼ିକିରି ମଲୁନି?
ହଁ,
ଥରେ ଗୋଟେ ମାଇକିନା ଲୋକର ହାତରୁ ମାଡ଼ ଖାଇକିରି ଆସିଛୁ।
ଆଚ୍ଛା ଆଚ୍ଛା,
ତେଣୁକରି ମରିବା ସମୟରେ ଭାବିଲି ପାଣ୍ଡବ ରକ୍ଷକ ହେଉଛନ୍ତି ଭଗବାନ, ଆପଣଙ୍କୁ ସ୍ମରଣ କଲି।
ହଁ, ଠିକ।
ଭଗବାନ କହିଲେ, ଅର୍ଜୁନ, ଗୋଟେ ଛାର ଛୋଟିଆ କଥା ପାଇଁ ମରୁଛୁ କିରେ?
ଆହା,
ପାଣିରେ ଯାଇକିରି କଣ କଲେ ତୋର ମନସ୍କାମନା ହେବ?
ଜଳରେ ପଶୁଛୁ। ସେଦିନ ଅର୍ଜୁନ ଦେଖ କହନ୍ତି ବଚନ, ହେ ପ୍ରଭୁ ତୁମ୍ଭେ ଏବେ ଶୁଣ ଦେଇ ମନ, ଯୋଉ ନାରୀ ମୋତେ ଏବେ ଦେଇଛି ଅପମାନ, ଗୋଟିଏ କଥା ତୁମକୁ ଦେଉଛି କହିଣ, ସେ ନାରୀ ସଙ୍ଗେ ଯଦି କରିବି ପୀରତି, ସେ ନାରୀ ସଙ୍ଗେ ଯଦି ମୁଁ କରେ ପୀରତି, ମନ ବାଞ୍ଛା ପୂର୍ଣ୍ଣ ହେବ ହେ ଦାଶରଥି।
ହଁ, କଣ? ଆହା, ଠିକ।
ଏ ବାବା ମାନେ ଶୁଣନ୍ତୁ ବହି, ଏ କଥା ଜାଣିଲେଣି ପ୍ରଭୁ ରାଧିକା ସାଇ।
ହେଲେ ଅର୍ଜୁନ ବିଚାର କଲେ, ପ୍ରଭୁ, ସେ ସିଂହଦ୍ୱାରେ ବୋର୍ଡ ଲେଖିଛି, କୌଣସି ପରପୁରୁଷର ହସ୍ତ ଧରି ବିବାହଘର କରିବନି, ପରପୁରୁଷର ମୁଖ ଦର୍ଶନ କରିବନି।
ହଁ, ଆଚ୍ଛା ଆଚ୍ଛା, ହଁ,
ନାରଦ କଥାରେ ପଡ଼ିକିରି ଗଲି, ମାଡ଼ ଖାଇଲି।
ଆଚ୍ଛା ଆଚ୍ଛା,
ତେଣୁକରି ତା ସହିତ ଥରେ ମାତ୍ର ଯଦି ମୋର ପ୍ରେମ ହେବ, ମୋର ପଞ୍ଚାତ୍ମା ଶାନ୍ତି ହେବ।
ତାହେଲେ
ଭଗବାନ କହିଲେ, ଠିକ ଅଛି।
ହଁ ହଁ,
ଭଗବାନ ବିଚାର କରିଲେ, ମୁଁ ତ ଗୋଟିଏ ଥର ଯଦି ଯିବି, ସିଏ ସତ୍ୟ କରିଛି, ପରପୁରୁଷର ବଦନ ଦେଖିବନି।
ଆହା,
ଏତିକି ବିଚାର କଲେ କମଳାଙ୍କ ବର ପ୍ରଭୁ, କମଳାଙ୍କ ବର ରୂପକୁ ଛାଡ଼ିଲେ ନିର୍ଜନ ବନର ପ୍ରଭୁ, ନିର୍ଜନ ବନର।
କାଳିଆ କେଳୁଣି ଦେଖ କୃଷ୍ଣ ଗଲେ ହୋଇ ସତେ, କୃଷ୍ଣ ଗଲେ। ଆହା ଅର୍ଜୁନକୁ ସୁବର୍ଣ୍ଣର ସର୍ପକୁ ଯେ ସେହି ସତେ, ସର୍ପକୁ ଯେ ସେହି।
ଭଗବାନ ବିଚାର କଲେ, ଯଦି ନାରୀ ରୂପ ହେଇକିରି ଗଲେ ମତେ ମାଡ଼େ ମାରିବନି।
ନା, ହଁ,
ଅର୍ଜୁନକୁ କହିଲେ, ଅର୍ଜୁନ, ମାୟା ବଳେ ତୋତେ ଗୋଟେ ବାରାଙ୍ଗୁଳ ସର୍ପ କରିବି, ବାମ ପାଦୁ ମୁଠିଏ ଯେ ଧୂଳିକି ଧରିଣ ପ୍ରଭୁ, ଧୂଳିକି ଧରିଣ।
ଆହା,
ତମ୍ବନ ମୋହନ ବାବୁ ବସ୍ୟାଉ ଚାଟନ ମନ୍ତ୍ର ବସ୍ୟାଉ।
ଅର୍ଜୁନ ଉପରେ ବାବା ଦେଲେ ପକାଇ ସତେ, ଦେଲେ। ଆହା ସୁବର୍ଣ୍ଣର ସର୍ପ ଦେଖ ଗଲେ ଏବେ ହୋଇ ସତେ, ଗଲେ ଏବେ ହୋଇ।
ଭକ୍ତ ମଣ୍ଡଳୀ ମାନେ ଶୁଣୁଥିବେ ବସି,
ଆହା,
ଗୋଟିଏ କେଳା କାଳିଆ କେଳୁଣୀ ରୂପ ହୋଇଲେ କମଳାଙ୍କ ପତି, ବିଧବା କରିଦେଲେ ଦିଟା ଗୋଟେ।
ଶ୍ରୀପତି, ହଁ ହଁ
ତେଣୁକରି ବିଧବା ରୂପ ଧାରଣ କରି ଦିଟା ଖଡୁ ଲଗେଇ ପକେଇଲେ।
ହଁ ହଁ,
ଭଗବାନ କହିଲେ, ଅର୍ଜୁନ, ବାମ ପାଦ ଧୂଳି ଧରି ସ୍ତମ୍ଭନ ମୋହନ ବସ୍ୟ ଉଚ୍ଚାଟନ ଚାରିଆ ମନ୍ତ୍ର ଫିଙ୍ଗି ଧୂଳି ଫିଙ୍ଗି ଦେଲେ, ଗୋଟେ ବାରାଙ୍ଗୁଳର
ଓ ସୁବର୍ଣ୍ଣର ସର୍ପ ହେଇଗଲେ।
ଗରୁଡ଼କୁ କହିଲେ ଯେ ଦେବ ମାୟାଧର,
ହଁ,
ସର୍ପ ପେଡ଼ି ତୋତେ ଏବେ କରିବି ଏଥର।
ଠିକ ଠିକ।
ସର୍ପ ପେଢ଼ି କଲେ, ସର୍ପ ପେଢ଼ି କଲେ, ସର୍ପକୁ ନେଇଣ ପେଢ଼ିରେ ରଖିଲେ ସର୍ପ ପେଢ଼ି।
ମହଲ ମୁରଲୀ ନେଇ ରଖିଲେ ପ୍ରଭୁ ଏବେ ଭାବ।
ଭଗବାନ ପାଖରେ କେତେଟା ପଦାର୍ଥ ଅଛି?
କେତୁଟା?
ଗୋଟିଏ ହେଲା ବଇଁଶୀ, ଆଉ ଗୋଟିଏ ମୁରଲୀ, ଆଉ ଗୋଟିଏ ବେଣୁ, ଆଉ ଗୋଟିଏ ବୀଣା।
ବୀଣା।
ଆଜ୍ଞା, ବୀଣା ବାଜିଲେ ଯେ ସର୍ପ ମାନେ ଯେ ଖେଳନ୍ତି।
ଠିକ।
ବିଧବା ରୂପ ହୋଇଲେ କମଳାଙ୍କ ପତି, ଗୁଞ୍ଜଗଳ ଦେଶେ ଯାଇ ପ୍ରବେଶ ହୋଇଲେ, କଲେ ସର୍ପ ଖେଳ,
କଲେ ସର୍ପ ଖେଳ।
ନାରୀ ମାନେ ଆସିଲେ ଯେ ମେଳ ମେଳ,
କଲେ ସର୍ପ ଖେଳ। ପଣ୍ଡିତ ମଣ୍ଡଳୀ ମୋ କରନ୍ତୁ ଶ୍ରବଣ, କରନ୍ତୁ ଶ୍ରବଣ। ଦେଖିଲେ ବାବୁ ଦେଖ ସେ ନାରୀଗଣ।
ଯେତିକି ନାରୀ ବାବୁ ଅଛନ୍ତି ରହି, ସର୍ପ ଖେଳ ଦେଖିଲେ ସମସ୍ତେ ଯାଇ।
ଧୀରେ ଧୀରେ ଯେ କେତେ କଲେ ଗମନ, ଆରେ ରାଜାଙ୍କ ପାଶରେ ଯାଇ ସବୁ ଦେଲେ କହିଣ।
ଭାବିଲେ ମନ ମଧ୍ୟରେ ଜଗନ୍ନାଥ, ସିଂହଦ୍ୱାର ନିକଟେ ହେଲେ ପ୍ରବେଶ।
ପଣ୍ଡିତ ଜନ ଶୁଣ ଦେଇଣ ମନ କର୍ଣ୍ଣ, ମର୍କତେଶ୍ୱରୀ ଆଗେ ଦାସୀ ଦେଲେ କହିଣ।
ଆରେ ବୋର୍ଡକୁ ଦେଖିଲେ ବ୍ରହ୍ମାଣ୍ଡର ଗୋସାଇଁ, ସୁନ୍ଦର ବୋର୍ଡ ଯେ ଅଛଇ ଲେଖା ହୋଇ।
ହେଲେ ମାଷ୍ଟ୍ରେ, ସିଂହଦ୍ୱାର ନିକଟରେ ସର୍ପ ଯେତେବେଳେ ଖେଳୁଥିଲେ ଭଗବାନ କୃଷ୍ଣ, କାଳିଆ କେଳୁଣୀ ରୂପରେ ଆଜ୍ଞା ଦାସୀମାନେ ଦେଖି, ହଜାର ହଜାର ଦାସୀ ଦେଖି ଲୋଭ ହୋଇ
ବୋର୍ଡକୁ ଚାହିଁଦେଲେ ଭଗବାନର କେତେ ଗର୍ବ।
ଭଗବାନ ସବୁ ଜାଣିଛନ୍ତି।
ନାରୀ ରାଜା ହେଇକିରି ବୋର୍ଡ ଲାଗିଛି, ପରପୁରୁଷର ମୁଖ ଦର୍ଶନ କରିବେନି।
କେତେ ଦାସୀ ଗଣ ବାପୁ ଗଲେ କପଳାଇ, ରାଜା ଆଗରେ ଖବର ସବୁ ଦେଲେ ନେଇ। ବୋଇଲେ କେଉଁ ଦେଶରୁ କାଳିଆ କେଉଣି ଆସିଛି, ସୁବର୍ଣ୍ଣର ସର୍ପ ସିଂହ ଦ୍ୱାରେ ଖେଳାଉଛି। ଏ କଥା ଶୁଣିଲେ ବାବା ମର୍କତେଶ୍ୱରୀ ବୋଇଲେ ଡାକି ଆଣ ମୋହର ପାଶରୀ।
ଯେତେ ଧନ ସମ୍ପଦ ସରୁ ସରୁ, ଆରେ ଆମର ଭିତରେ ସେ ସର୍ପ ଖେଳ କରିବ। ଭଗବାନ କହିଲେ ଠିକ ଅଛି। ଦାସୀମାନେ କହିଲେ ରାଜାଙ୍କର ଅର୍ଡର ହେଲାଣି, ସର୍ପ ଖେଳ କରନ୍ତୁ।
କାଳିଆ କେଉଣି
ଭଗବାନ ଗାମୁଛା ପକେଇ ବସ୍ତ୍ର ଟିକେ ପକେଇଦେଲେ, ନାରୀ ମାନେ ସମସ୍ତେ ଚାଉଳ ପଇସା ଦିଅନ୍ତି।
ରାଜାର ନିକଟ ନେଇ ଖେଳିଲେ।
ଭଗବାନ କଣ କଲେ? ସର୍ପ ଖେଳ ସରିଲା। ମର୍କତେଶ୍ୱରୀ କହିଲେ ଭଉଣୀ, ଯେତିକି ଧନ ସମ୍ପଦ ମାଗିବାକୁ ଦେବି, ଏ ସର୍ପଟା ବୀଣାଟା ମତେ ବିକି ଦିଅ।
ସାପଟା ଭଗବାନ କୃଷ୍ଣ କହିଲେ ମହାରାଜ, ଯାହା ମାଗିଲେ ତୁମକୁ ଦେବି ଏବେ ମୁହିଁ, ମାତ୍ର ଏ ସର୍ପଟା କେବେ ନ ଦେଇ ଯେ ପାରଇ।
କାହିଁକି ବୋଇଲେ ଭଗବାନ କେଲୁଣୀ ରୂପରେ କହିଲେ ମଣିମା, ଆପଣ ହଉଛ ବଡ ଲୋକ, ମୁଁ ଜାତିରେ ଗୋଟିଏ କେଲୁଣୀ।
ଆଚ୍ଛା ଆଚ୍ଛା।
ଅଳ୍ପ ଦିନ ହେଲା ମୋର ସ୍ୱାମୀ ମରିଗଲେ, ଏଇଟା ନୂଆ ସର୍ପଟା ଧରିଛନ୍ତି। ଆପଣ ଗୋଟିଏ ଦିନ ଧନ ଦେବ ସରିଯିବ। ତେଣୁ ଛଅଟା ପୁଅ ଝିଅ ମୋର ଭୋକ ଉପବାସେ ମରିବେ ସକାଳ, ଆଉ କରି ନ ପାରିବି ମୁଁ ସର୍ପ ଖେଳ ମା, ଏହି ସର୍ପ ଖେଳ।
ଶୁଣ ରାଜା ତୁମ୍ଭେ ଏବେ ମନ କର୍ଣ୍ଣ ଦେଇ, ଭଗ୍ନୀ ମୋର ଘରେ ଏକ ଅଛଇ ଯେ ରହି, ଅଛଇ ଯେ କାଳିଆ କେଉଣି କହିଲେ ରାଜାକୁ, ହେ ରାଜା, ମୋର ସାନ ଭଉଣୀ ଗୋଟିଏ ଦେଖ ଘରେ ଅଛି ରହି।
ଏ ସର୍ପକୁ ଧରିଣ ସଦା ସର୍ବଦା ଖେଳଇ, ତିଳେ ଯଦି ନ ଦେଖିବ ଏ ସୁବର୍ଣ୍ଣ ସର୍ପ, ପ୍ରାଣ ଚାଲିଯିବ ଭଉଣୀର ମୋର ଏବେ ଦେଖ।
ହେଲେ ଆପଣ ସର୍ପ ଏ ବୀଣା ନେଇକିରି ସର୍ପ ଖେଳ ଦେଖିବେ।
ମାତ୍ର ଭଗବାନ କୃଷ୍ଣ ସତ କଥା କହୁଛନ୍ତି।
ଆଚ୍ଛା, ଆଉ ଗୋଟିଏ କାମ କରିବେ। କହିଲେ,
କୃଷ୍ଣଙ୍କର ଭଉଣୀ ହଉଛି ଆଜ୍ଞା ସୁଭଦ୍ରା, ସୁଭଦ୍ରାଙ୍କର ସ୍ୱାମୀ ହଉଛନ୍ତି ଅର୍ଜୁନ। ଆଜ୍ଞା ସ୍ତ୍ରୀ କି ପୁରୁଷ କେବେ ଛାଡ଼ିକି ରହିପାରିବ?
ତେଣୁ ଭଗବାନ କହିଲେ, ମା, ଆପଣ ଯଦି ସର୍ପ ଖେଳ ଦେଖିବେ, ଏଇଟା ମୋର ପେଟ ପୋଷା ବ୍ୟବସାୟ, ଦିନ ଯାକ ଆପଣଙ୍କ ରାଜ୍ୟରେ ସର୍ପ ଖେଳ କରିବି।
ହଁ ହଁ ହଁ, ଠିକ,
ଅସ୍ତାଞ୍ଚଳ ପର୍ବତକୁ ଗଲେ ଦିବାକର,
ହଁ
ଆଣିନ ଦେବୀ ଏହି ସର୍ପ ଯେ ବୀଣା ମୋହର।
ଠିକ,
ଆପଣ ରାତି ଯାକ ସର୍ପ ଖେଳ ଦେଖିବେ, ଆଉ ଥରେ ରାମରାତ୍ର ପାହିବ, ଆପଣ ମତେ ଦେଲେ ଆଉ ଥରେ ମୁଁ ପେଟ ପାଇଁ ଜଗତ ମଧ୍ୟରେ ବୁଲି ମାତ୍ର 3 ରାତି ଆଗା ଦେବି।
ସକାଳୁ ହଁ ବେଶୀ ଦିନ ନାହିଁ।
ନା ନାଇଁ, ତେଣୁ 3 ରାତି ଦେବି ବୋଲି କହିଦେଲେ ଭଗବାନ।
ହଁ
ଅସ୍ତାଞ୍ଚଳ ପର୍ବତକୁ ଗଲା, ସୂର୍ଯ୍ୟଦେବ ଚଳିଗଲେ। ଭଗବାନ କହିଲେ, ମା, ଆପଣ କହିଥିଲେ ଏ ସର୍ପଟା ବୀଣାଟା ମତେ ଦିଅନ୍ତୁ।
ହଁ ହଁ,
ସେତେବେଳେ ଅର୍ଜୁନର କର୍ଣ୍ଣରେ କହିଲେ ନାରାୟଣ, ଯେତେବେଳେ ଝିଅ ସର୍ପ ପଡ଼ି ନେବରେ ବହନ, ପଲଙ୍କ ଉପରେ ଯେତେବେଳେ ରଖିବ, ମୋର ମାୟାରେ ତୁ ନିଜ ରୂପ ଧାରଣ କରି ତା ସହିତ ପ୍ରେମ କଲେ ତୋର ମନସ୍କାମନା ପରିପୂର୍ଣ୍ଣ ହେବ।
ଠିକ, ହଁ। ହେଲେ ମାଷ୍ଟର, ଏ ସୁବର୍ଣ୍ଣ ସର୍ପଟି କେଉଁଠି ନେଇ ଦେଇଛନ୍ତି କାହାକୁ? ରାଜାଙ୍କର କରରେ। ଆଜ୍ଞା ସନ୍ଧ୍ୟା ସମୟ ଯେବେ ବାବୁ ଗଲାଣି ଯେ ହୋଇ, ସର୍ପକୁ ଧରିଲେ ଦେଖ ମର୍କେଦେଶ୍ୱରୀ ଯାଇ, ଏ ଯୋଉ ଗଜଦନ୍ତ ପଲଙ୍ଗେ ଗଲେଣି ପଳାଇ। ଦେଖୁ ଦେଖୁ 10 11 ଘଣ୍ଟ ଯେ ହୋଇ, ମଧ୍ୟମ ରାତ୍ର ଯେବେ ଦେଖ ହେଲା, ଏ ସୁବର୍ଣ୍ଣ ସର୍ପ ଧରି ଝିଅ ଚଳିଗଲା।
ହଁ,
ବକ୍ଷ ଉପରେ ରଖିଦେଲା ଚୁମ୍ବନ, ଭାବିଲା କେଡ଼େ ଭାଗ୍ୟ ଅଛି ଏ ସ୍ଥାନ, ସୁବର୍ଣ୍ଣର ସର୍ପ ଧରି ଖେଳୁଛି ଏ ସ୍ଥାନ।
ଆଚ୍ଛା,
ସମୟ 12 ଘଣ୍ଟ ଯେ ହେଲା, ପ୍ରଭୁ କହିବା କଥା ଅର୍ଜୁନ ମନେ ପଡ଼ିଗଲା।
ହେଲେ ଛାତି ଉପରେ ସର୍ପ ପଡ଼ିଟା ରଖି ତେଣୁକରି ସେ ହସ୍ତ ପକେଇ ଶୟନ କରିଛି। ଗୋଟେ ସ୍ୱପ୍ନ ଦେଖିଲା, କଣ ନା ଗୋଟିଏ ବିଦେଶୀ ପୁରୁଷ ଆସି ମୋ ସହିତ ପ୍ରେମ କରୁଛି। ନିଦ ଭାଙ୍ଗିଗଲା, ଆଉ ରାତି ଯାକ ନିଦ ନାହିଁ। ଅର୍ଜୁନ ବିଚାର କଲା, ସେ ନିଦରେ ଶୋଇଲେ ସିନା ମୁଁ ନିଜ ରୂପ ହେଇକିରି ଯିବି, ଆଉ ରାତି ଯାକ ଝିଅକୁ ନିଦ ନାହିଁ। ରାମରାତ୍ର ପାହିଲା, ସର୍ପ ବୀଣା ଧରି ଭଗବାନ ଗ୍ରାମ ବାହାରକୁ ଗଲେ। କହିଲେ, ଅର୍ଜୁନ, ତୋତେ ମୁଁ ସୁବର୍ଣ୍ଣ ସର୍ପ କରି ଛାଡ଼ିଲି, ଆରେ ତା ସହିତ ତୋର ପ୍ରେମ ହେଲା। ଅର୍ଜୁନ କହିଲେ, ସେ ନିଦରେ ଶୋଇଲେ ସିନା ପ୍ରେମ କରିବେ, ସେ ତ ରାତି ଯାକ ଆଉ ତାକୁ ନିଦ ନାହିଁ। ଭଗବାନ କହିଲେ ଠିକ ଅଛି। ଆଉ ଥରେ ଅସ୍ତାଞ୍ଚଳ ପର୍ବତକୁ ଯେତେବେଳେ ସୂର୍ଯ୍ୟ ଚଲିଗଲେ, ଅତି ଯତନରେ ମନ ମଧ୍ୟେ ପୁଣି ଭାବିଲେ ଯେ ଭାବଗ୍ରାହୀ ସର୍ପ ବୀଣା ଗୋଟିଏ ଏଣେ ମର୍କତେଶ୍ୱରୀ କି ଦେଲେ ଚଞ୍ଚଳେ ବଢାଇ। ଏଣେ ମାୟା କଲେ ମନ ମଧ୍ୟେ ମାଗୋ ଚିନ୍ତିଲେ ଯେ ନିଦ୍ରାବତୀ, ଆଗ ନିଦ୍ରାବତୀ ବହନ ଚଳିଣ ଯାଅ ଏବେ ତୁ ଝଟତି। ମର୍କତେଶ୍ୱରୀର ନୟନରେ କାଳ ନିଦ୍ରା ଘାରି ଦିଅ।
ହଁ
ଯେତେବେଳେ କାଳ ନିଦ୍ରା ଘାରିଲେ, ଭଗବାନଙ୍କ ମାୟାରେ ସେ ସର୍ପରୂପ ଛାଡ଼ି ଅତି ଯତନରେ ସେ ବୀର ଅର୍ଜୁନ ନିଜ ରୂପକୁ ହୋଇଲା। ଆରେ ହୋ,
ନିଜ ରୂପକୁ
ମର୍କତେଶ୍ୱରୀର ପଲଙ୍କ ଉପରେ ଯାଇ ରତି ଲଗାଇଲା। ଆରେ ହୋ, ବ୍ରହ୍ମବିନ୍ଦୁ ସ୍ଖଳିତ ହୋଇଲା ଚଞ୍ଚଳ, ନୀତି ଶେଷ କଲେ ପୁଣି ଇନ୍ଦ୍ରଙ୍କ କୁମର ସର୍ପରୂପ ପେଡ଼ି ଭିତରେ ପଶିଗଲା।
ହଁ ହଁ ହଁ, ଆଜ୍ଞା କ୍ରମେ କ୍ରମେ ରାତ୍ର ଗୋଟିଏ ଗଲାଣି ଯେ ପାଇ, କାଳିଆ କେଉଁ ସର୍ପକୁ ଧରି ଗଲେ କପଳାଇ। ମାତ୍ର କ୍ରମେ କ୍ରମେ ଦିନ କେତେ ଦିନ ଗଲା, ଏ ଯୋ ରାଜା ଗୋଟିକ ଗର୍ଭବାସ ହୋଇଲା। ହେ ବାବା ମାନେ ଶୁଣ ଦେଇ ମନ, 1 ମାସ 2 3 4 5 ମାସ ଗଲା ହୋଇଣ, ଗର୍ଭଟି ତାର ବଢି ବଢି ଗଲା।
ଆହା,
ସେଦିନ ମର୍କେତ ଈଶ୍ୱରୀ ଆଜ୍ଞା ବିଚାର କଲା।
ଭାବିଲା ମନ ମଧ୍ୟେ ସେ ନାରୀ ବର, ମୋତେ ହୋଇଗଲାଣି ଆସି ଜଳନ୍ଧର ବେମାର, ଜଣେ ତ ପୁରୁଷ କିଏ ରାଜ୍ୟରେ ନାହିଁ।
ଆହା,
ଦାସୀମାନଙ୍କୁ କହିଲା ସମସ୍ତଙ୍କୁ ଡକାଇ,
ବୋଇଲା ଦାସୀ ମାନେ ଶୁଣ ଦେଇ ଚିତ୍ତ, ଆଲୋ ଡାକ୍ତର ଗୋଟିଏ ଡାକି ତୁ ଆଣଲୋ ପ୍ରକୃତ।
ହଁ,
ଏକଥା ଜାଣିଲେ ପ୍ରଭୁ ଦାଶରଥି ଆଜ୍ଞା ନାରୀ ମଧ୍ୟକୁ ହେଲେ ରୂପ ଜଗତତି। ନାରୀ ରୂପ ନିଜେ ଶ୍ରୀ ହରି ହୋଇଲେ, ବୁଢ଼ୀ ରୂପ ଧରି ସେଦିନ କୁଞ୍ଜ ଗଡ଼େ ଚଳିଲେ। ଦାସୀମାନେ ଦେଖିକରି ଡାକିଲେ ନିକଟ।
ତେଣୁକରି ଭଗବାନଙ୍କର ଲୀଳା କର୍ମେ କର୍ମେ ଯେତେବେଳେ ଝିଅ ଗର୍ଭବତୀ ହେଇଗଲା, ବିଚାର କଲା ବର୍ତ୍ତମାନ ମତେ ଜଳନ୍ଧର ବେମାର ହେଲା, ଯେତେ ଔଷଧ ପତ୍ର ଦେଲେ ମଧ୍ୟ ହଇ ବେମାର ହେଲେ ସିନା କଟତା, ଏଇଟା ତ ଅକ୍ଷୟ ବିନ୍ଦୁ।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ହଁ,
ଯେତେବେଳେ 10 ମାସ 10 ଦିନ ପରିପୂର୍ଣ୍ଣ ହେଲା, ଏମାନେ ଦାସୀମାନେ କହିଲେ ଚଣ୍ଡାଳୁଣୀ ସବୁ ପୁରୁଷମାନଙ୍କୁ ବିତାଡ଼ିତ କରିଦେଲା, ଏଠି କାହା ଗୋଟେ ସୁନ୍ଦର ପୁରୁଷକୁ ଲୁଚେଇ ରଖିଛି, ତା ସହିତ ପ୍ରେମ କରି ଗର୍ଭାବସ୍ଥା ହେଇଗଲା।
ଆହା, ଆଚ୍ଛା ଆଚ୍ଛା, ଦାସୀମାନେ, ହଁ
ଯେତେବେଳେ ଜନ୍ମ ହେଲା ପୁଅଟି ଅଧରାତ୍ରରେ, ଦାସୀମାନଙ୍କୁ କହିଲା, ବିଶ୍ୱାସୀ ଚାରି ଲୋକ ଦାସୀ କହିଲା ପିଲାଟାକୁ ନେଇ ବନ ସମୁଦ୍ରରେ ଫିଙ୍ଗି ଦିଅ।
ହଁ, ଆଚ୍ଛା ଆଚ୍ଛା,
ରାତି ପାଇଲେ ସମସ୍ତେ ଜାଣିବେ ଗୋଟିଏ ବିଟପୀ କନ୍ୟା ହେଇଯିବି।
ହଁ,
ଆଜ୍ଞା ଦାସୀମାନେ ସେ ପିଲାକୁ ଧରି କାମୁକ ବର୍ଣ୍ଣରେ ଯାଇ ହୋଇଲେ ହାଜର, ଲିମ୍ବ ବୃକ୍ଷ ମୂଳରେ ମିଳିଲେ ଦାସୀବର।
ଠିକ,
ଗଛ ମୂଳରେ ଏକା ରାଜା ରାଣୀ ତପସ୍ୟା କରି ପତର କୁଣିଆ କରି, ତେଣୁକରି ବାନପ୍ରସ୍ଥ ଧର୍ମ ଆଚରଣ କରି ରାମ ନାମ ସ୍ମରଣ କରୁଛନ୍ତି।
ତପସ୍ୟା କରୁଛନ୍ତି।
ସେ ଗଛ ମୂଳରେ ଶୋଇ ଦେଇକି ପଳେଇ ଆସିଲେ।
ଆହା, ହଁ
ଆଜ୍ଞା ପାଇଲା ରାତ ରାମ ରାତି, ପୁଅ ପଡି କାନ୍ଦୁଛି ହେ ପାଇଲା ରାମ ରାତି।
ହଁ, ଆହୁରି ଦେଖିଲେ ସେହି ଯାଇ କହିଲେ ବୁଝାଇ ଆଜ୍ଞା, ଦେଖିଲେ ନରପତି କହିଲେ ରତ୍ନବତୀ, ଶୁଣ ଦେଇ ମତି, ଶୁଣ ଦେଇ ମତି, ପଡ଼ିଅଛି ବନେ ଦେଖ ଏ ସନ୍ତତି, ଶୁଣ ଦେଇ ମତି।
ରାଜା ବିଚାର କଲେ ହରଙ୍କୁ ସେବା କଲି ବହୁତ ଦିନ ଏମିତି ପୁଅଟି ଦେଇନଥିଲେ, ଏ ଝିଅଟି ଦେଲେ, ଆଉ ବର୍ତ୍ତମାନ ଏବେ ଗୋଟେ ପୁଅ ଦେଇଛନ୍ତି ବନସ୍ତରେ, ଏ ପିଲାଟାକୁ ଏଇ ଝିଅକୁ ଦେବି, ପାଳନ କରି ରଖିବ, ସିଏ ରାଜା, ଇଏ ଯୁବା ବୟସରେ ବିବାହ କଲେ ଇଏ ରାଜା ହେଲେ ସେ ରାଣୀ ହବ।
ହଁ ହଁ, ଆଚ୍ଛା, ରାଜ୍ୟକୁ, ହଁ ହଁ ହଁ
ନେଇକି ଝିଅକୁ ଦେଲେ, ପାଳିନ ରଖିଲେ ତ ମୁଁ ସେ ମର୍କତେଶ୍ୱରୀ। ଆଜ୍ଞା ନାମ ଗୋଟି ତାର ଦେଲେ ଯେ ବିଚାରୀ, 21 ଦିନ ଯୋଦିନ ହୋଇଲା ସମାପନ୍ନ, ଡକାଇ ଆଣିଲେ ଉତ୍ତମ ବ୍ରାହ୍ମଣ, ତାପରେ ପୁଣି ବ୍ରାହ୍ମଣ ଦିଅନ୍ତି ବୁଝାଇ। ତେଣୁକରି ସେ ପୁଅର ନାମ ଦେଲେ ଶିବକେତନ। ହେଲା ପୂର୍ଣ୍ଣ କରିଦବା। ଆଉ 4 ଦିନ ହେଲା ନିଜେ ବୀରଭଦ୍ର ରାଜା ବିଚାର କରିଲା, କହିଲା ଧନୁର୍ବିଦ୍ୟା ନ ଶିଖିଲେ ରାଜା କେମିତି ହବ? ଧନୁର୍ବିଦ୍ୟା ଶିକ୍ଷା ସରିଲା, ପାଠ ପଢିଲେ, 12 ବର୍ଷ ବୟସ ଯେ ହୋଇଲା ପୁଅର। ନାରୀମାନେ କହିଲେ ଶୁଣରେ ଶିବକେତନ ବୀର, ତୋ ବାପା ତୋ ଅଜା ଶିବଙ୍କୁ ସେବା କରିଥିଲା, ତେଣୁକରି ତାର ନାମ ହେଲା ଶିବକେତନ। ନାରୀମାନେ କହିଲେ ବୃକ୍ଷକୁ ଶରବିଦ୍ଧ କର, ତେଣୁକରି ସେ ଶରବିଦ୍ଧ ହେଲାନି। ବିଚାର କଲା ଏଇଟା ଅଣବାବୁଆ ପିଲାଟା, ଯଦି ଆର ବାପା ଧାତା ହେଲେ ଶରବିଦ୍ଧ କଲେ ଲାଖ ହୁଅନ୍ତା।
ହଁ, ଆଚ୍ଛା ଆଚ୍ଛା, ହଁ,
ଶିବକେତନ କହିଲେ ମା କଣ ବାପା ନାହିଁ, ବର୍ତ୍ତମାନ କୋଉଠି ଅଛନ୍ତି କହ।
ଠିକ, ହଁ ହଁ, ଆହା,
ସିଏ ବିଚାର କଲା କାହାକୁ ମୁଁ ସ୍ୱାମୀ ବୋଲି କହିବି?
କାହାକୁ?
କହିଲେ ହରେ ବାପା, ଆଉ ଗୋଟେ କାମ କରି, ମୋର ଚିତ୍ତକୁ ଯିଏ ରଞ୍ଜେଇଲା ସେ ହଉଛି ଚିତ୍ତରଞ୍ଜନ ତୋର ବାପା।
ପିତାଙ୍କର ନାମ ହେଲା ଚିତ୍ତରଞ୍ଜନ।
ହେଲେ ବର୍ତ୍ତମାନ ସେ କେଉଁଠାରେ ଅଛନ୍ତି? ସେତେବେଳେ ମର୍କତେଶ୍ୱରୀ ବୁଝାଉଛି, କାଳେ ରାଜ୍ୟରେ ଥିବେ ତୋହର ପ୍ରିୟର, ହୋଇଲା ଧନୁର ବାଣ ଶିବକେତନ ବୀର, ବାଲ ଚରଣ ଛୁଇଁ କରୁଅଛି ସତ୍ୟ, ଯୋଦିନ ବାପା ସଙ୍ଗେ ହୋଇବି ମୁଁ ଭେଟ।
ହଁ, ଆହା, ଠିକ, ବିଦାୟ ମାଗିଲା ପୁଅ ଯେ ସେଦିନ ପଳାଇଣ ଗଲା ଦେଖ ଏବେ ଘର ବର୍ଣ୍ଣ। ଆହେ ଶୁଣ ବନ୍ଧୁ ଦେଇ କରି ମତି, ହର ଉଦ୍ୟାନ ବନକୁ ଗଲା ଯେ ଝଟତି। ସେ ବନେ ବୁଲି ବୁଲି ପୁଅ ଚଳିଗଲା, ଯାଇଣ ଝରଣା କୂଳେ ମାତ୍ର ଭେଟିଲା।
ପିଲା ମନ ମଧ୍ୟରେ ଶିବକେତନ ବୀର, ଚିତ୍ତରଞ୍ଜନ ବାପାକୁ ଭେଟ ନୋହିଲା ମୋହର, ଏ ବନରେ ରହି ଗଣ୍ଡାକୁ ବଧିବି, ଋଷି ବ୍ରାହ୍ମଣକୁ ମୁଁ ଭୋଜନ ଦେବି।
ଆହା
ବସିଲା ଲିପ ମୂଳେ ଅର୍ଜୁନର ନନ୍ଦନ, ବାବୁ ମାନେ ଶୁଣ ଭାରତ ବିବରଣ, ଭାରତ ବୋଇଲେ ସମୁଦ୍ର ଅଟଇ, ଆଜି ଯାହା କଣ୍ଠରେ କହନ୍ତି ମହାମାଇ, ତ କରୁଣା ମା ଯେବେ ଟିକେ ହୋଇବ ଉଣା, ବ୍ରହ୍ମା ଶଙ୍କର ହେଲେ ହେବେ ପଥ ବଣା।
ଆହା ଆହା, ହଁ, ଆହା,
ତୋ ନାମ ତ ଜଗତ ଜିଣା ଲୋ ମହାମାଇ। ଶୁଣ ବାବୁ ମାନେ ଏବେ ଏ ଭାରତ ବହି। ଚଳିଲେ ନାରଦ ଦିନେ ବାରୁଣାପୁର, ପାଞ୍ଚ ଭାଇ ଆଉ ନାହାନ୍ତି ଯେ ସେଠାର, ଚାରି ଭାଇ ରହିଛନ୍ତି ନାହାନ୍ତି ଅର୍ଜୁନ। ସେଦିନ ନାରଦ କହିଲେ ହେ ଧର୍ମକ ନନ୍ଦନ, ଅର୍ଜୁନ କୁଆଡ଼େ ଏବେ ଅଛନ୍ତି ରହିଣ?
କହୁଛନ୍ତି ଧର୍ମ ଯୁଧିଷ୍ଠିର ତାହାଙ୍କୁ ନାଇଁ, ଶୁଣ ହେ ତପଧନ ମନକୁ ଦେଇ, ଆରେ ଦ୍ୱିତୀୟ ବନବାସେ ଅର୍ଜୁନ ଯେ ଅଛଇ। ଆହେ ବାବୁ ଶୁଣନ୍ତୁ ଦେଇ କରି ସ୍ଥିତି, ସେଦିନ ଭାବିଦେଲା ବ୍ରହ୍ମାର ସନ୍ତତି, ବାରୁଣାବନ୍ତରୁ ସେଦିନ ଗଲେ ପଳାଇ।
କହିଲେ ନାରଦ ଶୁଣ ହେ ଧର୍ମକ କୁମାର, ପାଞ୍ଚ ଭାଇ ସିନା ଥିଲ ବାରୁଣା କଟକର, ଏବେ ଏକୁଟି ବନବାସ କରିଛି ଅର୍ଜୁନ। ତୁମ ପିତା ପଣ୍ଡୁଙ୍କର ଯେତେବେଳେ ଗଲା ପ୍ରାଣ, ବ୍ରହ୍ମବଧ ପଣ୍ଡୁ ରାଜା କଲେ, ତିନି ପାବଛ ତଳରେ ଯମ ତାହାଙ୍କୁ ରଖିଲେ। ଯଦି ଗଣ୍ଡା ବଧିବ ତୁମେ ଧର୍ମ କୁମର, ପିଣ୍ଡଦାନ ଯେବେ ଦେବ ଏ ବାରୁଣାପୁରର, ତାହେଲେ ତ ପୁଣି ଯମ ତୋ ବାପାଙ୍କୁ ନେବ, ସ୍ୱର୍ଗପୁରରେ ଯମ ସ୍ଥାନ ଦେବ।
ଠିକ।
ସେତେବେଳେ ଡେଇଁ ପଡ଼ିଲା ବୀରବର ଭୀମ, ମୁଁ ଗଣ୍ଡା ବଧ କରିବି ଯେ ଯାଇନ। ଯୁଧିଷ୍ଠିର କହିଲେ ଶୁଣରେ ବୀରବର, ଗଣ୍ଡା ବଧ କରିବାର ଜାଣି ନାଉରେ କେବଳ।
କହୁଛନ୍ତି ଧର୍ମ ଯୁଧିଷ୍ଠିର ତାହାଙ୍କୁ ନାଇଁ, ଶୁଣ ଶୁଣ ଭୀମସେନ ମନ କର୍ଣ୍ଣ ଦେଇ, ମଧ୍ୟ ପାଣ୍ଡବ ସିନା ବୀର ଯେ ଅର୍ଜୁନ, ବଧିବ ଗଣ୍ଡାକୁ ଯାଇ ବନସ୍ତ ମଧ୍ୟଣ, ମାତ୍ର ଅର୍ଜୁନ ଦେଖ ନିକଟରେ ନାଇଁ, କିଏ ବଧିବ ଗଣ୍ଡା ଏବେ ଦେଖ ଯାଇ।
ନାରଦ କହିଲେ ଶୁଣ ହେ ଧର୍ମସୁତ, ଅର୍ଜୁନକୁ ଏ ବାରତା କହିବି ତୁରିତ।
ହଁ।
ଅର୍ଜୁନକୁ କହିଲେ ଗଣ୍ଡା ବଧବ ଯାଇଣ। ନାରଦ ଯାଇ ଅର୍ଜୁନକୁ କହିଲେ ଅର୍ଜୁନ, ତୁ ଗଣ୍ଡା ବଧ କଲେ ପିଣ୍ଡଦାନ ଦିଆହେବ, ଆଉ ତୋର ବାପା ପଣ୍ଡୁ ରାଜା ବ୍ରହ୍ମବଧ ଯୋଗୁ ତିନି ପାବଚ ତଳେ ବଜି ଯମ ତାଙ୍କୁ ସ୍ୱର୍ଗରେ ସ୍ଥାନ ଦେବୁ।
ଠିକ ଠିକ। ଲୋକ।
ସେତେବେଳେ ଅର୍ଜୁନ ମନେ ବିଚାର କରିଲା, ଢାମଣା କଟା ଧନୁକୁ ହାତରେ ଧଇଲା, ଗଣ୍ଡା ବଧିବାକୁ ପୁଣି କରିଲା ଗମନ।
ଠିକ।
ସେ ବନରେ ଯେତେ ଗଣ୍ଡା ଗୟଳ ଥିଲେ ରହିଣ, ସବୁ ମାୟା କରିଦେଲେ ହେ ନାରଦ ତପଧନ।
ଠିକ।
ଗୋଟିଏ ଗଣ୍ଡା ବାବୁରେ ଅଛଇ ରହି, ଜଳ ଖାଇବାକୁ ଗଙ୍ଗା ତଟକୁ ଯାଇ।
ବିଜ୍ଞାନ ମଣ୍ଡଳୀ ମୋର ଡେରନ୍ତୁ ଶ୍ରବଣ, ପାର୍ବତୀଙ୍କ ପୋଷା ଗଣ୍ଡା ଶୁଣନ୍ତୁ ଆପଣ, ଝରଣା ଜଳ ଖାଇବାକୁ ଚଳିଗଲା, ସେ ସମୟ ଅର୍ଜୁନ ଦୃଷ୍ଟି ଯେ ପଡ଼ିଲା, ଧରିଥିଲା ହସ୍ତରେ ଦେଖ ଧନୁର୍ବାଣ, ବିନ୍ଧିଲା କଷି ଏବେ କର୍ଣ୍ଣ ମୂଳ, ଶେଷର ଗୋଟି କରି ଉଡ଼ି ଉଡ଼ି ଗଲା, ଗଣ୍ଡାର ବକ୍ଷରେ ଯାଇ ଦେଖ ସର ପଡ଼ିଲା।
ମାଧବୀ ନିଆଳି ଛାଇରେ ଥିଲା ଶିବକେତନ, ସେ ମତ ଧନୁରେ ସରକୁ ଚିଣ ଛାଡ଼ିଦେଲା ସର ଗୋଟି ଆକାଶ ମାର୍ଗେ ଗଲା, ପାର୍ବତୀଙ୍କ ପୋଷା ଗଣ୍ଡା ଦେହରେ ଲାଗିଲା, ଲେଉଟି ପଡ଼ିଲା ବଣରେ ଗଣ୍ଡା ଗୋଟି। ଅର୍ଜୁନ କହିଲା ମୁଁ ମାରିଛି ବାରୁଣାକୁ ନେବିଟି, ଧଇଲେ ଗଣ୍ଡା ବର ଯାଇନ ଅର୍ଜୁନ, ପିତା ପୁତ୍ରଙ୍କର ପରିଚୟ ନାହିଁ ହେ ସୁଜନ।
ଠିକ। ଠିକ।
ଶିବକେତନ କହିଲା ରେ ଶବର, ଏ ଗଣ୍ଡାଟା ତୋ ବାପା କି ରଖିଥିଲା ବନର।
ରାଗେ ଜଳ ଜଳ ବାବୁ ଅର୍ଜୁନ ହୋଇଲା, ପିଲା ଲୋକ ତୁ କିସ ଜାଣିବୁ ବୋଇଲା, ଏନ୍ତୁଡ଼ି ଚିହ୍ନରେ ତୋର ଲିଭି ନାହିଁ, କେଡ଼େ ଗର୍ବ କରୁଛୁ ଆରେ କାର ତ ନଇ।
ଛୋଟ ବୋଲି ମତେ କହୁରେ ଶବର, ଆରେ ଛୋଟ ନାଗ ସର୍ପ ରହିଅଛି ମଧ୍ୟର, କାଳକୂଟ ବିଷ ଦୈବ ଅଛି ଦେଇ, ହସିଲେ ମନୁଷ୍ୟର ଜୀବନ ଚଳାଇ।
ଠିକ। ଠିକ।
ଛୋଟ ବୋଲି ମତେ କହିଲୁ ରେ ବିଦେଶୀ, ଏବେ ଦୁଇ ଜଣ ଯାକ ହୋଇବା କଷା କଷି।
ଏ କଥା ଶୁଣିଲା ଅର୍ଜୁନ ନନ୍ଦନ, ବୋଇଲା ବିଦେଶୀ ଆଜ ଶୁଣ ଦେଇ ମନ, ଦେହରେ ଯଦି ତୋର ଅଛି ଏବେ ବଳ, ଯୁଦ୍ଧକୁ ଆସନ୍ତୁ ଏ କହୁଛି କେବଳ।
ଯା ମା ପୁରୀରେ ହୋଇଥିବ ବିଟପି, ଏଇଠି ଜଣା ପଡ଼ିବ ରେ ବିଦେଶୀ।
ଠିକ।
କହିଲେ ଧନୁର୍ବାଣ ବୀର ଅର୍ଜୁନ, ଏପଟରେ ରହିଅଛି ପୁଅ ଶିବକେତନ, ପିନ୍ଧିଲା ଗୋଟିଏ ସର ପାଣ୍ଡବ ବୀର, ପୁଅ ମୁଖରେ ଚୁମ୍ବଦାନ।
ଶିବକେତନରେ ବିଚାର କଲା, ହସ୍ତରେ ଧନୁର୍ବାଣ ଧରି ଶର ଛାଡ଼ିଲା। ଶେଷର ଗୋଟିକ ଗଲା ଉଡ଼ି ଉଡ଼ି, ଅର୍ଜୁନ ପାଦ ତଳରେ ପଡ଼ିଲା ଉଡ଼ି।
ଶିବକେତନ କହିଲା, ହୋ, ଏଥର ତମର ପରୀକ୍ଷା ଜଣା ପଡ଼ିଲା।
ଆଚ୍ଛା।
ଏଥିପାଇଁ ଯାହାର ମା ବିଟପି ହୋଇଥିବ ଯୁଦ୍ଧରେ ପରାସ୍ତ ହେବ।
ହେବ।
ଅର୍ଜୁନ ସହି ନ ପାରି ପ୍ରଥମରେ କଣ କଲେ?
କଣ?
ଅଗ୍ନିଶର ଗୋଟିଏ ପେଶିଲେ ଅର୍ଜୁନ, ଏ ଶରରେ ପୋଡି ମରିବୁରେ ନନ୍ଦନ, କୋଟି କୋଟି ଶର ହୋଇଲାଣି ଜନ୍ମ।
ଆହା।
ଖଣ୍ଡ ଦୂରେ ରହିଥିଲା ଶିବକେତନ, ମାଲୋ ଯେବେ ତୁଇ ହୋଇଥିବୁ ଯେ ସତୀ,
କି? ହଁ।
ଏ ବିଦେଶୀ ଆଜି ମରିବା ଝଟତି।
ଆହା।
ଧଇଲା ଧନୁର୍ବାଣ ଅର୍ଜୁନ କୁମାର, ବରୁଣ ଶର ଗୋଟି ଛାଡ଼ିଲା ଆକାଶର।
ଜଳ ସର ଗୋଟିକ ଭାଇରେ ଦେଲା ପଠାଇ, ଆକାଶରେ ସେ ଉଡ଼ି ଉଡ଼ି ଗଲା ପଳାଇ। ଅଗ୍ନିଶର ଗୋଟିକ ଦେଲା ଲିଭାଇ, ଆଜ୍ଞା ଛାନିଆ ଅର୍ଜୁନ ସେଦିନ ଦେଖ ଗଲା ହୋଇ।
ଆଉ ଥରେ ବଜ୍ରଶର ଧଇଲେ ଅର୍ଜୁନ, ଭାବିଲେ ଏଥର ଗୋଟିଏ ଶର ମୁଁ ଦେବି ବିନ୍ଧିନ।
ଆହା।
ପର୍ବତ ଶରରେ ଅର୍ଜୁନ ଧଇଲା, କର୍ଣ୍ଣ ଯାଏ ଟାଣି ତହୁଁ ଛାଡ଼ିଦେଲା। ମାଳ ମାଳ ପର୍ବତ ହୋଇଗଲେ ଜନ୍ମ, ଖଣ୍ଡ ଦୂରେ ରହିଥିଲା ପୁଅ ଶିବକେତନ।
ଠିକ।
ବଜ୍ର ଶର ଗୋଟିଏ ଛାଡ଼ିଲା ଚଞ୍ଚଳ, ବଜ୍ରରେ ବାଜି ପର୍ବତ ହୋଇଗଲା ଚୂର।
ଖଣ୍ଡ। ଠିକ।
ବାବୁ ମାନେ ଶୁଣ, ଘଡ଼ିଏ ଯୁଦ୍ଧ କଲେ।
ଆହା।
ତାପରେ ଶିବକେତନ ଅର୍ଜୁନକୁ କହିଲେ, ତୁ ଯେତିକି ବାଣ ପୁଣି ବିନ୍ଧିଲୁ ରେ ବିଦେଶୀ, ମୋର ଗୋଟିଏ ବାଣ ସମ୍ଭାଳରେ ଝଟତି।
କଣ ବୋଲି? ଆହା। ଠିକ।
ମୋହନା ସରକୁ ଏବେ କରିଲା ସ୍ମରଣ, ମହାକାଳ ସର ହସ୍ତରେ ମିଳିଲା ଆସୀନ।
ଆହା। ହଉବା।
ଧନୁରେ ବସାଇ ଦେଲା ଶିବକେତନ ବୀର, ଛାଡ଼ିଦେଲା ହାତ ଗୋଟ ବାନ୍ଧି ଦିଅ ବିଦେଶୀର।
ଆହା। ଶେଷର ଗୋଟି ଗରେ ଉଡ଼ି ଉଡ଼ି ଗଲା, ଆରେ ଅର୍ଜୁନ ନିକଟେ ଦେଖ ଯାଇଣ ପଡ଼ିଲା।
ଚାଲି ଯାଉ।
ବାନ୍ଧିଲା ବାବା ହସ୍ତ ପାଦ ଦୁଇ, ପଡ଼ିଲା ବାବା କୁନ୍ତି ଗଳ ଏବେ ତ ନଈ। ଭାବିଲା କିଏ ବା କାହାର ନନ୍ଦନ, କେଡ଼େ ବଳବାନ ମାତ୍ର ଏହି ବନ। ଏ କଥା ଭାବୁଛି ମଧ୍ୟମ ଅର୍ଜୁନ।
ନାରଦ ବିଚାର କଲେ, ଅର୍ଜୁନ ତ ପଡ଼ିଗଲା। ବାରୁଣା କଟକରେ ଯୁଧିଷ୍ଠିରଙ୍କୁ କହିଲେ, ଆପଣଙ୍କର ଭାଇ ଅର୍ଜୁନ ସେ ବାଳକ ପିଲା ସହିତ ଯୁଦ୍ଧ କରି ହାତ ଗୋଡ଼ ବାନ୍ଧିକିରି ପଡ଼ିଛନ୍ତି, ଆଉ ବଞ୍ଚିବନି। ଭୀମଙ୍କୁ କହିଲେ, ବାଣ ଭାର ଗଦା ଭୀମ ଯେ ଧଇଲା, ସେ ବନସ୍ତେ ଯାଇ ତା ସହିତ ଯୁଦ୍ଧ କଲା।
ଠିକ।
ତାକୁ ମଧ୍ୟ ମହାନସରରେ ବନ୍ଦନ କରିଦେଲେ।
ଗଲା।
ଭୀମ ହେଲେ ମଧ୍ୟ ପଡ଼ିଗଲା। ତାପରେ ନକୁଳ ସହଦେବ କରିଲେ ଗମନ, ଜଣ ଜଣକୁ ବାବୁରେ କରିଲେ ବନ୍ଦନ।
ହଁ। ସମସ୍ତେ।
ନାରଦ କହିଲେ, ଆଉ ନାହାନ୍ତି, ସବୁ ଚାରି ଭାଇ ଯାକ ପଡ଼ିଗଲେ, ଯୁଦ୍ଧ ବିଚାର କଲେ, ହେ ନାରଦ, ବର୍ତ୍ତମାନ କୋଉଠି ସେମାନେ ଅଛନ୍ତି ମତେ ଦେଖେଇ ଦିଅନ୍ତୁ।
ସରିଲେ। ହଁ। ନାରଦ କହିଲେ, ଶୁଣ ତୁମ୍ଭେ ମନ ଦେଇ, ମୋ ସଙ୍ଗରେ ତୁମ୍ଭେ ଏବେ ଚାଲନ୍ତୁ ଦେଇ।
ହଁ।
ଧର୍ମ ଯୁଧିଷ୍ଠିରକୁ ଏ ସଙ୍ଗତେ ନେଲେ, ଯୁଦ୍ଧ ପଡ଼ିଆରେ ହାଜର ହୋଇଲେ। ଦେଖିଲେ ପଡ଼ିଛନ୍ତି ମାତ୍ର ଚାରି ଭାଇ, ହସ୍ତ ପାଦ ବାନ୍ଧି ଅଛି ସେହି ତ ନଈ। ଭାବିଲେ ଦେଖ ଏ ଧର୍ମଙ୍କ ନନ୍ଦନ, କେଡ଼େ ବଳବାନ ହୋଇଛି ଏ କେହି ଧନ, କେମିତି ମୁକ୍ତ ହେବେ ଭାଇ ଗଣ।
ଭଗବାନ ବିଚାର କରିଲେ, ପ୍ରଭୁ ହେ ପାଣ୍ଡବ ରକ୍ଷକ ଭଗବାନ, ଯାର ଧନୁମୂଳରେ ପୃଥିବୀ 16 ଦିନ ପର୍ଯ୍ୟନ୍ତ ଧାରଣ କରିଥାଏ, ଯାର ହସ୍ତରେ ଗଦା ଥିଲେ ସ୍ୱର୍ଗରେ ଯମ ଭୟ କରେ, ପାତାଳେ ବାସୁ ଭୟ କରେ, ଏମିତି ଭାଇମାନେ ଆଜି ମରିଛନ୍ତି, ବର୍ତ୍ତମାନ ମୁଁ କାହିଁକି ରହିବି?
ହଁ। ଆଚ୍ଛା।
ଏକ ଲୟରେ ଭଗବାନଙ୍କୁ ଡାକିଲେ।
ହଁ।
ଗୋଟିଏ ପଦ, ସମୟ ତ ନାହିଁ।
ହଁ।
ରହି ନ ପାରିଲେ ଦ୍ୱାରକାରେ ଦେବ ଭାବଗ୍ରାହୀ।
ଠିକ।
ଆଉ ଥରେ କାଳିଆ ବ୍ରାହ୍ମଣ ଏଣେ ରୂପକୁ ଯେ ହୋଇ ଯୁଧିଷ୍ଠିର ନିକଟେ ଯାଇ ହୋଇଲେ ହାଜର।
ହୋଇ ଆହା।
ସହଦେବ ପଡ଼ିଅଛନ୍ତି ଯେ ଭୂତଳର।
ଠିକ।
ସେତେବେଳେ ଭଗବାନ କୃଷ୍ଣ ବ୍ରାହ୍ମଣ ବେଶ ଧାରଣ କରି ରହିଛନ୍ତି।
ହଁ।
ଯୁଧିଷ୍ଠିର କହିଲେ,
କଣ ବୋଲି?
ବର୍ତ୍ତମାନ ମୋର ପାଣ୍ଡବ ଚାରି ଭାଇ ଆଜି ଜୀବିତରେ ନାହାନ୍ତି।
ଆଚ୍ଛା।
ଆଚ୍ଛା, ଏମାନେ କାହିଁକି ମଲେ ଆପଣ ମତେ ଟିକେ ବୁଝେଇ ଦିଅନ୍ତୁ।
ଆଚ୍ଛା।
ସେତେବେଳେ ଭଗବାନ କରିଲେ ବିଚାର।
କଣ ବୋଲି?
କମଣ୍ଡଳୁ ହସ୍ତରେ ଧଇଲେ ପୁଣି ଜଳ, ସ୍ତମ୍ଭନ ମୋହନ ପୁଣି ବସ ଉଚ୍ଚାଟନ, ଆନନ୍ଦରେ ମନ୍ତ୍ର ପଡି ଜଳ ଯେ ଫିଙ୍ଗିଲେ ଯେ ଫିଙ୍ଗିଣ।
ହଁ। ହଉ। ହଁ।
ଆନନ୍ଦରେ ବୀର, ଆନନ୍ଦରେ ବୀର, ଚାରି ଭାଇ ଉଠିଲେ ତହୁଁ ଭୂତଳ ଆନନ୍ଦ।
ଶିବକେତନ କହିଲେ, ପ୍ରଭୁ, ମୋ ଚିତ୍ତରଞ୍ଜନ ବାପାକୁ ଆପଣ ଦେଖିଛ?
ହଁ, ଦେଖିଛ କି?
ଭଗବାନ ଖଡ଼ି ପାଞ୍ଜି ମିଛରେ ପକେଇ କହିଲେ, ଏଇଟା ଆଜ୍ଞା ତୋର ଚିତ୍ତରଞ୍ଜନ।
ଏ ଲୋକଟା ଆଜ୍ଞା।
ତେଣୁ କରି ଅର୍ଜୁନକୁ କହନ୍ତି, ପ୍ରଭୁ ଭାବଗ୍ରାହୀ,
ହଁ,
ତୋର ପୁଅ ଶିବ କେତନରେ ଆସି ଅଛି ଧାଇ।
ଆଜ୍ଞା, ଏ କଥା ଶୁଣିଣ ଦେଖ ହୋଇଲେ ତାଟକା। 3 ଘଣ୍ଟା ପର୍ଯ୍ୟନ୍ତ ବାବୁ ନ ଆସେ ନାଟିକା। ଅର୍ଜୁନ ବୋଇଲେ କେଉଁପରି ମୋହର ନନ୍ଦନ, ଏ କଥା କୁହନ୍ତୁ ଗୋସାଇଁ, ମୋ ଆଗରେ ରହିଣ।
ଭଗବାନ କହିଲେ, ଜାଣିନ ଯୋଉଦିନ ନାରୀ ହସ୍ତରୁ ମାଡ଼ ଖାଇ ଗଙ୍ଗା ଜଳରେ ମରୁଥିଲ, ଆପଣଙ୍କୁ ସୁବର୍ଣ୍ଣ ସର୍ପ କରି ଗୋଟିଏ ମୁଁ କେଳୁଣୀ ରୂପ ଧାରଣ କରି 3 ରାତି ଛାଡ଼ିଥିଲି ମର୍କତେଶ୍ୱରୀ ନିକଟରେ।
ଆଚ୍ଛା, ହଁ ହଁ ହଁ
ତୋର ରସରୁ ମର୍କତେଶ୍ୱରୀ ଗର୍ଭର
ହଁ,
ହରେ ଜନମ ହୋଇ ଅଛି ସୁନ୍ଦର କୁମର।
ଠିକ।
କହିଲା କୋଳେ ଯାଇ ଅର୍ଜୁନ ବୀର, ଏ ପାଞ୍ଚ ଭାଇ ଯାକ ଆନନ୍ଦ ଯେ ଅପାର।
ଆହା,
ବାବୁ ମାନେ ଶୁଣ ଦେଇଣ ମନ କର୍ଣ୍ଣ, ପୁଅକୁ କୋଳରେ ଧଇଲେ ଅର୍ଜୁନ, ମିଳିଲେ ଗୁଞ୍ଜ ଗଳେ ଚଞ୍ଚଳେ ଯାଇ, ନାରୀ ମାନେ ମର୍କତେଶ୍ୱରୀ କି ଦେଲେ ବୁଝାଇ।
ଠିକ। ଓହୋ, ଆହା, ବୋଇଲେ ଶୁଣ ଏବେ ମହିମା, ସ୍ୱାମୀକୁ ଆଣିଅଛି ପୁତ୍ରଟି ସିନା। ଏ କଥା ରାଜା ଏ କର୍ଣ୍ଣରେ ଶୁଣିଲା, କାହାକୁ ଏ ପିଲା ଯାଇ ମାତ୍ର ଯେ ଆଣିଲା।
ଗୋଟିଏ ପୁଣି ଜାତିରେ ସବର ବସିନ ସଇ ତୋହର କୁମର, ଧାଇଁ ଯାଇ ମର୍କତେଶ୍ୱରୀ ସିଂହ ଦ୍ୱାରେ, ତାର କୋଳେ ବାବୁ ବସି ଅଛୁ ଚଞ୍ଚଳେ, ଏଇଟା କିମିତିରେ ମୋର ହୋଇବ ପତି?
ଆହା, ହଉ ହଉ, ଠିକ।
ଶିବକେତନ କହିଲା, ମାଲୟ ଅଟେ କିରଟି।
ଆଜ୍ଞା, ଏ କଥା ଶୁଣିଦେଲେ ପାଣ୍ଡବ ଅର୍ଜୁନ, କହିଲେ ମର୍କେତେଶ୍ୱରୀକୁ ଏବେ ଚାହିଁଣ। ବୋଇଲେ ଶୁଣ ଆଗକେ ମାନ୍ଦେଇ, ଯୋଦିନ ସର୍ପ ସଙ୍ଗେ ଖେଳ ଖେଳିଲୁ ତୁଇ, ମୁଁ ଏକା ସୁବର୍ଣ୍ଣ ସର୍ପ ଥିଲି ହୋଇ, 3 ରାତ୍ର ରହିଲି ତୋ ପୁରରେ ଯାଇ।
କହନ୍ତି ନାରାୟଣ ରେ ନାରୀ ବର, ତୋ ଗର୍ବ ଭାଙ୍ଗିବା ପାଇଁ କେଲୁଣି ହେଲି କେବଳ, ଏ ଅର୍ଜୁନକୁ ସୁବର୍ଣ୍ଣ ସର୍ପ ମୁଁ କଲି, ତୋ ଘରେ 3 ରାତି ୟାକୁ ଛାଡ଼ିଥିଲି, ତା ସହିତ ତୋର ହୋଇଲା ପ୍ରୀତି।
ଠିକ ଠିକ। ଆହା,
ଅର୍ଜୁନ ରସରୁ ହୋଇଲୁ ଗର୍ଭବତୀ।
ଧାଇଁ ଧାଇଁ ଝିଅରେ କଲାକ ବଳାଇ, ସୁବର୍ଣ୍ଣ କଳସରେ ଜଳକୁ ଯେ ନେଇ, ସ୍ୱାମୀର ପାଦ ପଦ୍ମ ନେଲା ଧୋଇଣ, ପାଦ ଧୌତ ଜଳ ଏ ମସ୍ତକେ ଛିଞ୍ଚିଣ, ହସ୍ତକୁ ଧରିଲା ମାତ୍ର ଯେ ଦୋହିତି, ଝିଅ ଝିକି ଝିକି ଧରି ଗଲେ ଚଳିଟି।
ଆଉ ଲୋଡ଼ା ନାହିଁ ଏ ରାଜ ଭାର, ଏଠାରୁ ଆପଣ ହୁଅନ୍ତୁ ଦଣ୍ଡଧର।
ନା ନା,
ସୁବର୍ଣ୍ଣ କିରଟି ହସ୍ତରେ ଧଇଲା, ଅର୍ଜୁନ ହସ୍ତରେ ମର୍କତେଶ୍ୱରୀ ଦେଲା।
ଆହା
ଅର୍ଜୁନ କହିଲା, ଶୁଣ ରେ ପ୍ରିୟ ସଇ, ମୋର ବଡ ଭାଇ ଯେ ଯୁଧିଷ୍ଠିର ଅଟଇ, ମୋତେ ଲୋଡ଼ା ନାହିଁ ଏ ରାଜ ଭାର, ଶିବ କେତନଙ୍କୁ ରାଜା କରିବି ଏଥର।
ଆହା ଆହା, ହଉ ହଉ। କାହିଁକି ଅର୍ଜୁନ କହିଲା, ଶୁଣ ଆଗ ପ୍ରିୟ ସହି ଦେଇ କରି ଚିତ୍ତ, ଏ ଶ୍ୱଶୁର ଘରେ ଯୋଉ ଜୋଇ ଖାଉଅଛି ଭାତ।
ହଁ,
ଶାସ୍ତ୍ର ଲେଖିଲା ଶ୍ୱଶୁର ଘରେ ଯୋଉ ଜୋଇ ଖାଉଅଛି ଭାତ।
ଏ ଗାଁରେ କିଏ ଥିଲେ ତୋର ଗାହାଣୀ ବଣିଆ ଛଡେଇ ଦେଇଛି।
ଆଜ୍ଞା, ପାଠ ଯାହା ଲେଖିଛି ଭାକୁରା।
ତେଣୁକରି ଅର୍ଜୁନ ବିଚାର କରିଲେ, ଶ୍ୱଶୁର ଘରେ ରହିବାର ନିୟମ ନାହିଁ।
ହଁ, ନିୟମ ନାହିଁ।
ଜାଣିବାର ଲୋକ ମହାଦେବ ଶ୍ୱଶୁର ଘରେ ରହିଛି।
ତେଣୁ ଝିଅର ପୁଅ ନାତି
ତେଣୁକରି ଯୁଧିଷ୍ଠିର କହିଲେ, ଅର୍ଜୁନ କହିଲେ, ଶୁଣ ରେ ନାରୀ ବର, ଆଉ ଗୋଟିଏ କଥା ମନେ ବିଚାର ତୁ କର।
କଣ?
ମୋର ବଡ ଭାଇ ଲୋ ଧର୍ମଙ୍କ ନନ୍ଦନ, ବଡ ଭାଇ ଥାଉ ଥାଉ ନହିବି ମୁଁ ରାଜନ।
ଆହା, ଶୁଣ ଆଲୋ ନାରୀ ମଣି ଦେଇ କରି ଚିତ୍ତ, ଝିଅର ପୁଅ ନାତି ଅଜା ଘରେ ଯେ ପ୍ରକୃତ। ଝିଅର ନାରୀ ଏ ଝିଅର ପୁଅ ଦେଖରେ ଅଜାକୁ ନାତି, ହାତ ପୁରୁଷକୁ ସିଏ କରିବ ଗତି।
ହଁ, ହେ ପଣ୍ଡିତ ମଣ୍ଡଳୀ କରିବେ ଅନୁମାନ, ଶିବକେତନକୁ ପୁଣି କରିଲେ ରାଜନ।
ଆହା, ଠିକ
2 ଦିନ ରହିଲେ ପାଣ୍ଡବ 5 ଜଣ, ତାପରେ ଚଳିଗଲେ ବାରୁଣାପୁର।
ଠିକ।
ବୈବସ୍ୱତ ନିକଟେ ଅଗତି କହିଲେ କେବଳ।
ମାତ୍ର ବଙ୍ଗଳା ଭାରତ ସମ୍ପୂର୍ଣ୍ଣ ହୋଇଲା।
ହଁ,
ଆଜ୍ଞା, ଗାଉଥିଲୁ ପୁରାଣ ଏବେ ଦୁଇ ଭୋଲା।
ଯେତେ ବସିଛନ୍ତି ମୋର ବୟୋଜ୍ୟେଷ୍ଠ ନର, ଯିବା ପୂର୍ବରୁ ଏ ସମସ୍ତଙ୍କୁ ଜୁହାର।
ଗାଇବା ବେଳେ ହୋଇଥିଲେ ବିସ୍ମରଣ, ହେ ଗ୍ରାମବାସୀ ମାନେ ଆମ୍ଭ ଦୋଷ ନ ଘେନ, ଜମାଙ୍କ ପାଇଁ ଯେ ହୋଇଲା ହରି ନାମ।
ଆହା ଆହା,
ବୈକୁଣ୍ଠେ ବାସ ଦିଅ ହେ ଚକା ନୟନ।
ଠିକ,
ଯେତେ ପୁଅ ଝିଅ ନାତି ନାତୁଣୀ ଛନ୍ତି,
ଆହା,
ସମସ୍ତଙ୍କୁ କାନି ଘୋଡ଼ାଇ ମା ରଖିବେଟି।
ହେଲା,
ଏତିକିରେ ବିଷୟ ହୋଇଲା ସମାପନ।
ଆହା,
ଏକା ବେଳେ ସମସ୍ତେ ଦିଅ ହରି ସ୍ମରଣ।
ହରି ଶରଣ
ପ୍ରେତ ଯାଉ ବୈକୁଣ୍ଠ ଭୁବନ, ସୂର୍ଯ୍ୟଜନ ପ୍ରେତ ଯାଉ ବୈକୁଣ୍ଠ ଭୁବନ।
ହରି ନ ହେ ସୂର୍ଯ୍ୟଜନ ପ୍ରେତ। ହରିବୋଲ ହରିବୋଲ।